ଇହାଦେ ଯେନ୍ ଗୀତ ଗାଇଲେ ଆମର ପ୍ରୀତି ବହେନ, ମୁଇଁ ଆଜି ଆମର ଅନୁଷ୍ଠାନର ଯିଏକି ଆଡଭାଇଜର, ଯିଏକି ଉପଦେଷ୍ଟା, ଯାର ସବୁବେଲେ ଆମେ ଆଡଭାଇସ ଶୁଣିକରି ଆଗକେ ବଢୁଛୁ ଆଉ ସବୁ କାମ କରୁଛୁ, କେନ୍ଟା ଭଲ କେନ୍ଟା ଖରାପ ଆମକୁ ସବୁବେଲେ ମାର୍ଗଦର୍ଶନ କରୁଛନ୍, ଶାଶ୍ୱତ ତ୍ରିପାଠୀ ଦାକେ ଅନୁରୋଧ କରମି ପ୍ରୀତି ମିଶ୍ରକେ ମାନପତ୍ର ଦେଇକରି ସମ୍ମାନିତ କରିବେ। ବହୁତ ଧନ୍ୟବାଦ ଆଜି ଆସିକରି ଆମର ଗହକି ବଢାବାର ଲାଗି ପ୍ରୀତି ମିଶ୍ର। ମା ସମଲେଇ ଠାନେ ଆମର ଗୁହେରେ ଯେ ସବୁବେଲେ ତତେ ଆଉ ପୁରା ପରିବାରକେ ଆମର ମା ସମଲେଇ ଛତର ଉଡ଼େଇକି ରଖିଥାଉ ଆଉ ସାହା ହେଇଥାଉ। ଇ କରୋନା ମହାମାରୀ ସମୟାତି ସାରା ଜଗତକୁ ଉଦ୍ଧାର କରବାର ସାଙ୍ଗେ ସାଙ୍ଗେ ଆମର ଘରକେ ସବୁବେଲେ ତାର ଘଣ୍ଟ ଘୋଡ଼େଇ ରଖିଥାଉ। ଏଇଟା ହିଁ ମା ସମଲେଇ ମା ତଲେ ଆମର ଗୁହେରେ। ମୁଇଁ ଇହାଦେ ଡାକମି ରୋହିତ ଦାସ ଦାକେ ମଚାନ ଉପରକେ, ଯିଏକି ସବୁବେଲେ ଆମକୁ ବସି ନାଇଁ ଦେବାର ନ, ତାଙ୍କର ଗୀତ ଆମେ ନାଚବାର ଲାଗି ମଜବୁର ହଉଛୁ। ଏନ୍ତା ଗୋଟେ କଳାକାରକେ ଡାକୁଛେ ଆମେ ମଚାନ ଉପରକେ। ମୁଇଁ ସୁମନ୍ତ ଶତପଥୀକେ କହେମି, ଆମର ପଶ୍ଚିମ ଓଡ଼ିଶା ଯୁବ ୟୁନିୟନର ସମ୍ପାଦକ ଭାଇକେ, ତାଙ୍କୁ ସମ୍ମାନିତ କରବା ମାନପତ୍ର ଦେଇକରି। ବହୁତ ବହୁତ ଧନ୍ୟବାଦ ରୋହିତ ଦାସ ଦା, ଆଜି ଆସିକି ଆମର ଗହକି ବଢାବାର ଲାଗି। ମା ସମଲେଇ ସବୁବେଳେ ଆପଣଙ୍କର ଚଲା ପଥେ ଫୁଲ ଛିଟୁ ଦଉନ୍ ଆଉ ଆପଣଙ୍କୁ ଶକ୍ତି ଦଉନ୍, ତାକତ ଦଉନ୍ ଆଉ ଆପଣଙ୍କର କଣ୍ଠେ ସବୁବେଳେ ସରସ୍ୱତୀ ବିରାଜମାନ କରୁ। ଏନ୍ତା ଗୀତ ସବୁବେଳେ ଆମକୁ ଶୁଣଉଥାଉନ୍। ବର୍ତ୍ତମାନ ଡାକମି ମୁଇଁ ରୋହିତ ଦାସ କେ ମଚାନେ ଟିକେ ପ୍ରତିତି ମିଶ୍ର ମ୍ୟାଡମକେ, ଯିଏକି ଆଜି ସାରା ଘରେ ଘରେ ପରିଚିତ, ନିଜର ଚୁରା ପିରାତି ଗୀତ ଗାନା ଆଉ ବହୁତ ଗୀତ ଗାଇକରି ସମକର ମନେ ସେ ରାଜ କରୁଛନ୍ ପ୍ରତିତି ମିଶ୍ର ମ୍ୟାଡମ। ମୁଇଁ ଆଜି ତାଙ୍କୁ ଆମେ ଆମର ମଚାନରେ ପାଇକରି ନୂଆଖାଇ ଭେଟଘାଟର ବହୁତ ଗର୍ବିତ ହଉଁ ଯେ ଏନ୍ତା ଜଣେ କଳାକାର ଆମର ଭିତରେ ଅଛନ୍। ମୁଇଁ ଶାଶ୍ୱତ ତ୍ରିପାଠୀ ଦା ଆଉ ଜନ୍ମଜୟ ବେହେରାକେ ଅନୁରୋଧ କରମି, ତାଙ୍କୁ ମାନପତ୍ର ଦେଇକରି ସମ୍ମାନିତ କରିବେ। ଆପଣ ଇ କଳା ସାହିତ୍ୟ ଜଗତରେ ଜଣେ ନାଁ କରା କଳାକାର ହେଇସାରିଛନ୍। ମା ସମଲେଇ କରୁ, ମା ସୁରେଶ୍ୱରୀ କରୁ, ମା ପାଟନେଶ୍ୱରୀ କରୁ, ମା ମାଣିକେଶ୍ୱରୀ କରୁ, ଆପଣ ବହୁତ ଆଗକେ ଯାଉନ୍। ଆପଣଙ୍କର ପରିବାରକେ ସବୁବେଳେ ମା ଘଣ୍ଟ ଘୋଡ଼େଇ ରଖିଥାଉ। ମୁଇଁ ଜଣେ ଇହାଦେ ଏନ୍ତା କଳାକାରକେ ଡାକମି, ଯେନ୍ ସମୟରେ ବହୁତ ଆମେ ଛୁଆ ଛୁଆ ଥିଲୁ, ଆର୍ ଯାର ଗାଇବାରଟା ଆମେ ଦେଖିଛୁ, ଯାର ଗାନାଟା ଘରେ ଘରେ ପରିଚିତ ହେ, ତାହାକୁ ଲାଇଭ ଦେଖବାର୍ ଲାଗି ବହୁତ କମ ମିଲସି, କିନ୍ତୁ ଆଜି ଆମର ସୌଭାଗ୍ୟ ହେ ଯେ ସେ ଆଜି ଆମର ମଚାନ ଉପରେ ଅଛନ୍। ତାଙ୍କୁ ମୁଇଁ ଶେଷେ ଡାକୁଛେଁ, କିନ୍ତୁ ଗୋଟେ କଥା କହେମି, ସବୁବେଳେ ଘରର ସିଆନ ଯିଏ, ଯିଏ କି ସମକୁ ପରିତ୍ରାଣ କରସି, ତାକେ ସବୁବେଳେ ଆମେ ସିଆନ ବୋଲି କହେସୁଁ, ଆର୍ ସମକୁ ଖୁଆଇ ସାରିଲା ପରେ ଘରର ବଡ଼ ଲୋକ ଖାଏସି। ରମା ଦାକେ ମୁଇଁ ଡାକମି ଆମର ମଚାନକେ, ଆଜି ଆସିକରି ଆମକୁ ଗର୍ବିତ କରିଛନ୍। ଗୋଟେ ଜୋରଦାର ତାଳି ହଉ ରମା ଦା ଲାଗି, ଯିଏ ନିଜର ଆଜି ସମୟ ଦେଇକରି କରୋନା ମହାମାରୀ ବି ଆସିକରି ଆପଣମାନଙ୍କୁ ନିଜ ସୁନ୍ଦର ଗୀତ ପରିବେଷଣ କରୁଛନ୍। ମୁଇଁ ଶାଶ୍ୱତ ତ୍ରିପାଠୀ ଦାକେ ଅନୁରୋଧ କରମି, ତାଙ୍କୁ ମାନପତ୍ର ଦେଇକରି ସମ୍ମାନିତ କରିବେ। ରଞ୍ଜନ ଭାଇ ଆଉ ଆମର ବିଭୁ ଭାଇକେ ମୁଇଁ କହେମି ଯେ ତାଙ୍କୁ ମାନପତ୍ର ଦେଇକରି ସମ୍ମାନିତ କରିବେ। ସବୁବେଳେ ଦାଦା ଏନ୍ତା ଜୁଆନ ଦିଶୁଥାଅ, ହସୁଥାଅ ଟିକେ, ଆଉ ଯେନ୍ ଆପଣଙ୍କର ଯେନ୍ ହସିଟା ଅଛେ, କହେସନ୍ ଯେ ସାରା ପଶ୍ଚିମ ଓଡ଼ିଶା ଫିଦା ହେଇଯାଉଛେ ବୋଲିକରି, ଆପଣଙ୍କୁ ମା ସମଲେଇ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ।
ତ ସେଥିର୍ଲାଗି ପଦେ କହିମି।
F major.
ଆରେ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଭାଇ, ଆରେ କରିଛ ନୂଆ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଭାଇମାନେ ଆଦର କରୁନ୍ ତାକର ବ୍ୟବହାର।
ତ ଟିକେ ତାକେ ଦୁଡ଼ୁ, ତାକେ ଦୁଡ଼ୁ, ତାକେ ଦୁଡ଼ୁ, ତାକେ ଦୁଡ଼ୁ। ହେଲେ ଯିଏ ଯୁବା ମଞ୍ଚ ତ ଆମେ ଜାଣିଛେ ପଶ୍ଚିମ ଓଡ଼ିଶା, ହେଲେ ଯିଏ କଳାକାର ମାନଙ୍କୁ ଫୁଲ କରସି, ସେ ମୋର ଭାଇ ଦେହ ଟିକେ ଭଲ ନାଇଁ ନ, ହେଲେ ସେ ପଛେ ଅଛନ୍। ଆଜ ତାକର ଲାଗି ସବୁ କିଛି, ଯିଏ କି ଶାଶ୍ୱତ କୁମାର ତ୍ରିପାଠୀ ଲାଗି ଗୋଟେ ଜୋରଦାର କରତାଲି। ଆରେ ଶାଶ୍ୱତ ଭାଇ ସତେ ଜୁଗି ବସିଛ ଅଜିତ ଭାଇ ସତେ ଜୁଗି ବସିଛ। ରହ, ଟିକେ ରହ। ମୁଇଁ ଡାକମି ପ୍ରୀତି ବହେନ, ଟିକେ ଆସ। ଆଉ ପ୍ରତୀତି, ଯିଏକି ଆଜି ଆମର ଇ ସମଲେଇ ମାଟିର ଛୁଆ ଯେ ନାଁ ରଖୁଛନ୍, ଯିଏକି ପ୍ରୀତି ବହେନ ଆଉ ପ୍ରତୀତି, ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହେବାର କଥା। ଆଜ ବହୁତ ଜାଗାରେ ଭେଟ ପଡ଼ସୁଁ, ଆର୍ ଆଜି ବହୁତ ଧନ୍ୟବାଦ ଦେମି ଯିଏକି ଆମର କଳାକାରର ହର୍ତ୍ତା କର୍ତ୍ତା ଶାଶ୍ୱତ କୁମାର ତ୍ରିପାଠୀ। ସେଥିର ଭିତରୁ ଆର୍ ଜଣେ ଅଛନ୍ ଆମର ଲଛିଦାର ଭାଇ ଅଜିତ। ଆର୍ ତାକର ଗୁରୁ ଗାଇ କରୁଛି ତାକର ଗୁରୁ କରୁଛି। ଆଜ ଗୁଟେ ଜିନିଷ କହେମି, ଇନ ମତେ ପରିପ୍ରକାଶ କରବାର୍ କେ ପଡ଼ବା, ମତେ ମନା ନା କରବ ଶାଶ୍ୱତ ଭାଇ, କାରଣ ଆମେ ପଶ୍ଚିମ ଓଡ଼ିଶାର କଳାକାର। ମତେ ଗୋଟେ ଉପାଧି କରସନ୍ ମୋର ଭାଇମାନେ ସମସ୍ତେ ମାନସନ୍ ଗୋଟେ ଫୋକ୍ ସିଙ୍ଗର ବୋଲି। ହେଲା ରିସେଣ୍ଟଲି ଆଜି ଯୁବା ମଞ୍ଚରେ କହିମି, ଯେହେତୁ ମୁଇଁ ଇନକେ ଆଜ ମତେ ଆମନ୍ତ୍ରିତ କରିଛନ୍, ଗୋଟେ ଗୀତଟେ ଶୁଣବେ ଯେ କି ସଙ୍ଗୀତ ଦେଇଛନ୍ ଆମର ଶାଶ୍ୱତ କୁମାର ତ୍ରିପାଠୀ, ମୁଇଁ ନିଜେ ଗାଇଛେ। ଯେନ୍ ଗୀତକେ ଯେ ସୁର କରବେ ପୂର୍ବ ଓଡ଼ିଶାନୁ, ତାକୁ ଆମେ କପି କରି ନାଇଁ ପାରୁ। ହେଲେ ଆମେ ପହଲା ଥର ଲାଗି ଇ ଯୁବା ମଞ୍ଚ ଲାଗି ଶାଶ୍ୱତ କୁମାର ତ୍ରିପାଠୀ ନିଜେ ମ୍ୟୁଜିକ ଦେଇଛନ୍ ଆର୍ ମୁଇଁ ଗାଇଛେ ଗୋଟେ ଓଡ଼ିଆ ଭଜନ। କ୍ୟାସେଟଟା ହେଲା ବହୁତ ଜଲ୍ଦି ଆସୁଛେ ଆପଣମାନଙ୍କର ପାଖେ, ଜଗନ୍ନାଥ ହେ। ଆଉ ସେଟା ଆମେ ଚେଷ୍ଟା କରିଛୁଁ ଯେ ପଶ୍ଚିମ ଓଡ଼ିଶାର କଳାକାର ପୂର୍ବ ଓଡ଼ିଶାକେ ରଖମା। ତ ସେଥିର୍ଲାଗି ଆର୍ ଅଜିତ ଭାଇ ସତେ ହେଇଛ ସାଥୀ ଆମର ସତେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାକାନ୍ତ ହରିପାଲ, ଫୋକ୍ ଷ୍ଟାର ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା। ଜଣେ କଳାକାର ଅନେକ ଗୁଡ଼ିଏ ଗୀତ ହିଟ୍ ଦେଇଛନ୍ ପଶ୍ଚିମ ଓଡ଼ିଶାକେ। ପଶ୍ଚିମ ଓଡ଼ିଶାରେ ତାଙ୍କର ଅବଦାନ ବହୁତ ବେଶୀ। ତ ଫେର ଥରେ ଆଗକେ କାର୍ଯ୍ୟକ୍ରମ ଆମେ ଯିମା, ତ ଫେର ଥରେ ଶୁଣମା, ରମାର ହିଟ୍ ଗୀତ ଆମେ ଶୁଣମା। ତେଣୁ ଫେର ଥରେ ବହୁତ ବହୁତ ଧନ୍ୟବାଦ। ଏବଂ ସ୍ପେଶାଲି ରମାକାନ୍ତ ହରିପାଲଙ୍କ ବିଷୟରେ ଖାଲି କହିମି, ପଶ୍ଚିମ ଓଡ଼ିଶାର ଯେନ୍ କିଛି ଜଣ କଳାକାର ଅଛନ୍ତି, ସେ ଭିତରେ ଶ୍ରୀମାନ ଜିତେନ୍ଦ୍ର ହରିପାଲଙ୍କର ପରେ ପରେ ଆମେ ଶତ୍ରୁଘ୍ନ ଲୋହା କହୁନ୍, ରମାକାନ୍ତ ହରିପାଲ କହୁନ୍, ସର୍ବେଶ୍ୱର ଭୋଇ କହୁନ୍, ମାନେ ଗୋଟେ ୟୁନିକ୍ ଟାଇପ୍ର ଭଏସ। ମୁଇଁ ତାଙ୍କୁ ଗଡ୍ ଗିଫ୍ଟେଡ୍ ଭଏସ ବୋଲି କହେସି, ଯେମାନେ କି ଗୀତ ଗାଇଲେ ସ୍ୱତଃସ୍ଫୂର୍ତ୍ତ ମାଟି ସାଙ୍ଗେ ଯୁଡ଼ି ହେଇଛି ଲେଖା ଲାଗ୍ସି, ସେନ୍ତା ଜଣେ କଳାକାର ଶ୍ରୀମାନ ରମାକାନ୍ତ ହରିପାଲ।
ଆରେ ଶାଶ୍ୱତ ଭାଇ ତ କହୁଛ ସାକ୍ଷୀ, ଆମେ ତ ଶାଶ୍ୱତ ଭାଇ କହୁଛ ସାକ୍ଷୀ, ଆମେ
ବହୁତ ବହୁତ ଧନ୍ୟବାଦ।
ମୁଇଁ ବର୍ତ୍ତମାନ ଡାକମି ପ୍ରୀତି ମିଶ୍ରକେ, ଆସିକରି ସେ ତାର ଲାଷ୍ଟ ପରଫର୍ମାନ୍ସ ଦେବା ଆଜି ଇ ନୂଆଖାଇ ଭେଟଘାଟର, ପ୍ରୀତି ମିଶ୍ର। ତାର ବାହାରେ ଯେନ୍ ମାନେ ଆମକୁ ସବୁଥର ସାହାଯ୍ୟ କରସନ୍, କିଛି ସ୍ପନ୍ସରସିପ ଆମାଉଣ୍ଟ ଦେଇକରି, ସ୍ପନ୍ସର କରି କରି, ତାଙ୍କୁ ବି ବହୁତ ଧନ୍ୟବାଦ ଯେ ଆପଣମାନଙ୍କର ସହଯୋଗ ଏନ୍ତା ସବୁବେଳେ ଥାଉ। ଯେନ୍ ମାନେ ସ୍ପନ୍ସର କରିଛନ୍, ବହୁତ ଧନ୍ୟବାଦ ତାଙ୍କୁ। ପ୍ରୀତି ମିଶ୍ର ବହେନ ଆସିକରି ମଚାନକେ ଆପଣଙ୍କର ଗୀତ ଗାଇବା ଲାଗି ଅନୁରୋଧ କରୁଛେ, ପ୍ରୀତି ମିଶ୍ର।
ମାନେ ଗୀତ ବି ଭୁଲିଗଲେ।
ଆଉ ପ୍ରତିତି ମ୍ୟାଡ଼ାମକୁ ଡାକମି ମଚାନ ଉପରକେ, ତାଙ୍କର ଗୀତ ମାଧ୍ୟମରେ ଇ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟକେ ଆଗକେ ବଢ଼ାବେ। ସଭେ ଜାନିଛନ୍ ଯେ 100 ନେଇ, 200 ନେଇ, 500 ନେଇ, 7000, 10,000 ଲୋକ ନେଇକରି ଉତ୍କଳ ମଣ୍ଡପ ଗର୍ଜିସି, ସାରା ରାଜଧାନୀ ଥରସି, ଓଡ଼ିଶା ହଉ କି ଭାରତ, ସବୁବେଳେ ଚହଲ ପକାସି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ନୂଆଖାଇ ଭେଟଘାଟ। କିନ୍ତୁ ଘରେ ରହମା, ସୁରକ୍ଷିତ ରହମା, ଆଉ ଆମର ସେ ଯୋଡ଼ିକି ରହୁନ୍। ଶାଶ୍ୱତ ଦା ଆଉ ପ୍ରତିତି ମ୍ୟାଡ଼ାମକୁ ମୁଇଁ ୱେଲକମ୍ କରୁଛେଁ ମଚାନକେ। ଶାଶ୍ୱତ ଦା ଆଉ ପ୍ରତିତି ମ୍ୟାଡ଼ାମ, ଆପଣ ଆସିକରି ଇ କାର୍ଯ୍ୟକ୍ରମକେ ଆଗକେ ବଢ଼ୁନ୍। ବୁମ୍ ଆଉ ଗୋଟେ ଅଛି, ଦେଖ ଟିକେ।
Hello, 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 hello. Hello, hello. Western Odisha ଯୁବା ମଞ୍ଚ ସବୁବେଲେ ନୂଆ ନୂଆ ପ୍ରୟାସ କରସି। ଆପଣମାନଙ୍କୁ ମୁଇଁ ପହଲାନୁ କହିଯାଏ, ଏ ଲକଡାଉନରେ ପ୍ରୋଗ୍ରାମ କରବାର ଓନ୍ଲି ୱାନ୍ ୱେ, କଳାକାରମାନେ ଏନଗେଜ ହେବେ ଏବଂ କଳା ସଂସ୍କୃତିର ବିକାଶ ହେବା ଆଉ ସାରା ଓଡ଼ିଶା ନୂଆଖାଇରେ ସାମିଲ ହେବା। ଏଇଟା ହଉଛେ ଯୁବା ମଞ୍ଚର ବହୁତ ବଡ଼ ଭାବନା, ଯାର ପରିପ୍ରକାଶରେ କାର୍ଯ୍ୟକ୍ରମ ହେଇଛେ। ଆଉ ମୋର ସାଙ୍ଗେ ଯିଏ ଗାଉଛେ, ସ୍ପେଶାଲି ପ୍ରତିତି ମିଶ୍ର, one of the most talented and beautiful singer of Western Odisha, ଯାହାଙ୍କର ପ୍ରୟାସ ଛୁଆ ଦିନୁ ସେ ବହୁତ ଟ୍ୟାଲେଣ୍ଟେଡ, ଅଲରାଉଣ୍ଡର ବୋଲି କୁହାଯାଇପାରେ। ସେ ବହୁତ ବଢ଼ିଆ ଉଦ୍ଘୋଷିକା, ଜଣେ ସୁପର ସିଙ୍ଗର। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତରଫରୁ ତାଙ୍କୁ ବି ବହୁତ ବହୁତ ସ୍ୱାଗତ ହେ। ସେ ବହୁତ ଆଗକେ ଯାଉନ୍, ଆମର ଆଶୀର୍ବାଦ ତାଙ୍କର ପ୍ରତି ସବୁବେଳେ ଅଛି। ତ କହମା, ଗୋଟେ ଛୋଟିଆ କଥା କହମି।
ମନେ ପଡ଼େ ଆଜି ମୋର ସେହି ପିଲା ଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା, ଆରେ ତୁ ମୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେହି ପିଲା ଦିନ କାହାଣୀ।
ସ୍ପେଶାଲି ପ୍ରତିତିକେ କହୁଛେଁ ଏଇଟା, ଏଥିଲାଗି କହୁଛେଁ, ହେନେ ବସିଥିଲି ଯେ ପ୍ରତିତି ମତେ କହୁଥିଲେ, "ସାର୍, ଆପଣ ଆଜିକାଲି କେନ୍ତା ଆହୁରି କଲା ଦିଶୁଛନ୍" ବୋଲୁଥିଲେ। ବୋଲେ ମୁଇଁ ତାହାକୁ କହିଲି,
ହୋ ଆଇନା, ମାଇନା, କେବେ ମିଛ କହେ ନା, ସବୁବେଳେ ସତ କୁହେ। ହୋ ବୟସ କେବେ ଲୁଚି ରହେ ନା, ସବୁବେଳେ।
ସମ୍ବଲପୁରୀରେ କହେମି ବୋଲେ ବାରି ହେସି, ନାଇଁ? ଏଥିରେ କହେମି,
ଆରେ ଲାଲ ଗଲ ଗଲ ବୟସା ଗାର ମନକେ ନେସି ଟାନି।
କହବାର୍ ଲାଗି ଚାହେମି, ଗୀତର ଅରିଜିନାଲ ସିଙ୍ଗର ହଉଛନ୍ ସର୍ବେଶ୍ୱର ଭୋଇ, one of the most talented artist, ଯାହାଙ୍କର ଭିଡିଓ ଆମେ ଦେଖଲା, ଆଗକେ ବି ଦେଖମା। ସେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ଜଣେ ଜବରଦସ୍ତ କଳାକାର, ସେ ସବୁବେଳେ ଆମର ସାଙ୍ଗେ ଅଛନ୍। କିନ୍ତୁ ତଥାପି ତାଙ୍କର ଗୀତ ଗୋଟେ ଭଲ ପାଇବାରେ ପ୍ରତିତି ମ୍ୟାମ୍ ଆଉ ମୁଇଁ ଗାଇ ଦଉଛୁ।
ଆରେ ଲାଲ ଗଲ ଗଲ ହନ୍ତା ଗାର ମନକେ ନେସି ଟାନି।
ବୁଝିଲୁ ବାବୁ? ଆରେ କଦମ ଫୁଲିଆ ମୁହକେ ନନି ଝଲକା କିରି କିରି। ଯୁଗ ଟିକେ ୱେଷ୍ଟର୍ଣ୍ଣ ହେଇଗଲା ନା, ୱେଷ୍ଟର୍ଣ୍ଣ ନାଇଁ ମିଶିଲେ ଭଲ ନାଇଁ ଲାଗେ। ଆପଣ ମଝିରେ ଠିଆ ହୁଅ।
ନନୀର ଫୁଲକା ଗାଲକେ, ଆରେ ମନକେ ରଚେ, ମନକେ ରଚେ ଯାତ୍ରା ଦେଖାକେ। ନନୀର ଫୁଲକା ଗାଲକେ, ଆରେ ମନକେ ରଚେ, ମନକେ ରଚେ ଯାତ୍ରା ଦେଖାକେ।
ଯିମା। One, two, three, four.
ଆରେ ଲାଲ ଗଲ ଗଲ
ଟିକେ ରହିବେ, ପ୍ରତିଥି ମ୍ୟାଡ଼ାମ ବି ରହିବେ। ମୁଇଁ ଗୀତ ଆଜ୍ଞା, ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତି ସବୁବେଳେ ମହାନ। ବହୁତ ଜଣ ଗୀତକେ ଭୁଲ ଅର୍ଥରେ ପହଲା ନେଲେ, କିନ୍ତୁ ଯେତେବେଳେ ବୁଝିପାରିଲେ ଗୀତକେ ବହୁତ ଭଲ ପାଇବାର। ପଶ୍ଚିମ ଓଡ଼ିଶାର ଘରକେ ଯଦି ଯିବେ ବୋଇଲେ ଆଜ୍ଞା, ଘରର ଖାନା ପିନାରୁ ଜଣା ପଡ଼ିଯାଏସି ମାନେ କାଁ ଘରର ଲୋକ। ଏଇଟା ହଉଛି ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି। ତ ହେନ୍ତା ଗୋଟେ ଗୀତ, କେନ୍ ଘରେ କେନ୍ ଖାନା ଫେମସ ହେ, ସେଥିର ଗୋଟେ ଗୀତ ମୁଇଁ ଗାଇଛେଁ, ଯେନ୍ଟା ସପନ ମିଶ୍ରଙ୍କର ଲେଖା, ମ୍ୟୁଜିକରେ ମୁଇଁ ଆରେଞ୍ଜମେଣ୍ଟ କରିଥିଲି। ତ ସେଥିର ଗୋଟେ ଝଲକ ଟିକଟକ୍ ତ ଉଠି ଯାଇଛେ, ଟିକଟକରେ ବହୁତ ଭାଇରାଲ ଥିଲା ଏ ଗୀତ, ସେ ଗୀତ। ଆଉ ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସେମାନେ ଗୋଟେ ଗୋଟେ କରି ପଳେଇ ଆଇବେ। ଅଜିତ ଭାଇନୁ ଷ୍ଟାର୍ଟ ହବା। ସବୁ ହ୍ୟାଣ୍ଡସମ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚରେ ଅଛନ୍, ସଭେ ଗୋଟେ ଗୋଟେ ଡିଫରେଣ୍ଟ ଟାଇପର ହ୍ୟାଣ୍ଡସମ୍। ହେଥିଲାଗି ସବୁକୁ କହେବେ, ସବୁ ଘର ସବୁ ଘର କେଉଁ ତ ଘର ନାହିଁ, କାହେ କେଉଁ ତ ଘର ନାହିଁ। ସବୁ ଘର କେଉଁ ତ ଘର ନାହିଁ, କେଉଁ ତ ଘର ନାହିଁ, କାହେ କେଉଁ ତ ଘର ନାହିଁ। ଗୀତ ଅରିଜିନାଲି ବଜେଇଥିଲା ରାଜା ଆଉ ରାଧେ ବଜେଇଥିଲେ, ତାର ମନେ ଥିବା କି ନା ମୋର କହି ନା ପାରେ। ଏ ଗୀତ ବହୁତ ଜୋର, ବହୁତ ସୁନ୍ଦର ଲାଗିଥିଲା। ମୁଇଁ ତ ନାଇଁ ଭାବି ଲୋକ ଏତ୍କି ଗ୍ରହଣ କରିବେ ବୋଲି। ସବୁ ଘର କେଉଁ ତ ଘର ନାହିଁ, କାହେ କେଉଁ ତ ଘର ନାହିଁ। ଆରେ କେଉଁ ମାଝି ଠକି ଦେବା। ଖାଲି ଟିକେ ଟିକେ କହିଦେଲେ ବହୁତ ଭଲ ଲାଗତା। ପ୍ରକୃତି କିଏ ଏତ୍କି ଖାଲି କହ। ଆରେ କେଉଁ ମାଝି ଠକି ଦେବା।
କିଏ?
ଆରେ କେଉଁ ମାଝି ଠକି ଦେବା। ଖୁଦ ଭଜା ଦେଇରେ ନବ, ନେବୁ ବେଲେ ନେଇଯା।
ସତେ?
ସତେ ତ, ହେତଲେ କହବେ। ଆରେ ଖୁଦ ଭଜା ଦେଇରେ ନବ, ନେବୁ ବେଲେ ନେଇଯା। ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇମାନେ ଏବେ ଗୁଟେ ଗୁଟେ କରି ପୁରା ସେ ଟ୍ରେନ ଗାଡ଼ି ଲେଖେନ୍ ଆସବେ, ଏନ୍ତା ଧରାଧରି ହେଇକିନା। ଯିବା। One, two, three, four.
ଖାଲି ପଦେ। ଯେହେତୁ ସଭେ ଅଛୁ, ଆମର ସମସ୍ତଙ୍କର ମିଲନ ଯଦି ହଉଛେ ଗୁଟେ କାରଣ ଲାଗି, ସେଟା ହଉଛେ ମାଟି ମା। ଆମେ ମାଟି ମାକେ ଭଲ ପାଏସୁଁ ବୋଲି ସବେ ମିଶିକିରି ଅଛୁ। ଆର୍ ଯେନ୍ ମାନେ ସତେ ମାଟି ମାକେ ଭଲ ପାଏସନ୍, ଇ ଭାଇମାନଙ୍କର ସାଙ୍ଗେ ସମସ୍ତେ ଅଛନ୍। ଆର୍ ଯେନ୍ ମାନେ ଟିକେ ଚିଟିଂ କରସନ୍, ସେମାନେ ଟିକେ ସାଇଡ୍ ହେଇଯାଏସନ୍। ତ ହେଥିଲାଗି ସବେ ମାକେ ଭଲ ପାଏମା। ହେଥିଲାଗି କହଲେ, କୋଶଲ ମାର ମାଟି ହୋ, ଶିଳା ସହର ଇ ମାଟି ଥି ଦିନେ ଜନମ ନେଇଥିଲେ ଆମର ସ୍ୱଭାବ କବି ଗଙ୍ଗାଧର। ମୋର୍ ସୋର ପଡ଼ସି, ଇ ଗୀତ ମୁଇଁ ନାଇଁ ବନେଇଥାଇ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତିଆରି ହେଇଥିଲା। ହଁ, ଚାହିଁବି one of my good friend Sujan Kumar Panda, ଯାହାଙ୍କର ସହଯୋଗ ଆଜି ଯୁବା ମଞ୍ଚ ସାଙ୍ଗେ ରହିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ ଏବଂ କାହ୍ନା ଭାଇ, ସେମାନେ ପଲେଇ ଆସିବେ। ଏଥିରେ କହୁଛନ୍, କୋଶଲି ଆମେ କୋଶଲି, ଆରେ ସମ୍ବଲପୁରୀ ଆମର ଭାଷା ଅସଲି। ତୁମର ହାତ ନାଇଁ ଲଗେଇ ଲାଗୁଛି। ଯିଏ ସତେ ଇନର ଟିକେ ହାତ ନାଇଁ କରିଦେବା କଥା। ଆରେ କୋଶଲି ଆମେ କୋଶଲି, ସମ୍ବଲପୁରୀ ଆମର ଭାଷା ଅସଲି। ଆରେ ନଚନିଆ ଡାଲଖାଇ ଝୁମେର ରସରକେଲି, କର୍ମା ଡମରୁ ମାଇନା ଜଡ଼ ଘୁମରା ଜାମୁଡାଲି, ଆର୍ ତିରି ତିରି ବାଜିଲେ ମୁହୁରି। କାଁ କହୁଛନ୍? ଆମର ଗୀତ ସମ୍ବଲପୁରୀ ବାଜିଲେ ଦୁଲଦୁଲି ରେ। ଆରେ ଆମର ଗୀତ ସମ୍ବଲପୁରୀ, ମାଇଲା ଜଡ଼, ଆମର ଗୀତ ସମ୍ବଲପୁରୀ ବାଜିଲେ ଦୁଲଦୁଲି ରେ। ଆମର ଗୀତ କେନ୍ଟା ଟିକେ ସବେ କହିଦବ। ଆମର ଗୀତ କେନ୍ଟା? ସମ୍ବଲପୁରୀ। କହବେ? ନନୀର ଯାତ୍ରା ଦେଖାକେ ମନକେ ରଚେ, ମନକେ ରଚେ।
ନୂଆଖାଇ ଭେଟଘାଟର ଆସର ଇହାଦେ ପିକ୍ ଲେଭେଲରେ ଅଛେ, ଯେନ୍ଟା କି ଆମେ କହୁଛୁ ଟପ୍ ଲେଭେଲ। କାହାରି ଗୋଡ଼ ଥାଳେ ନାଇନ, ଯେନ୍ତା କି ଆମେ କହୁଛୁ ସମ୍ବଲପୁରୀ ଗୋଟେ ଏନ୍ତା ଗୀତ ହେ। ଖଇରା ବୋଲସି ସୁନମି ସୁନମି, ଛଟକି ବୋଲସି ଛୁଟା, ଆର୍ ଶୁନି ନେଲେ ଆମର ମୋହନୀ ଛଟା। ଆଜି ଗୋଟେ ସମ୍ବଲପୁରୀ ୱାର୍ଲଡରେ, ସମ୍ବଲପୁରୀ ମ୍ୟୁଜିକ ୱାର୍ଲଡରେ ବାହାର ହେବାକେ ଯାଉଛନ୍ ଗୋଟେ ଲୁକି ଯାଇଥିବାର କଳାକାର, ଯେ କି ଗୋଟେ ଭଲ ବିଦ୍ୟାର୍ଥୀ, ଭଲ ଷ୍ଟୁଡେଣ୍ଟ ହେବାର ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବଢିଆ ସିଙ୍ଗର। କିନ୍ତୁ ଭାଇମାନେ, ଆଜିକାଲି ଏନ୍ତା ଯୁଗ ହଉଛେ ଯେ ବହୁତ କଳାକାର ଲୁକି ଯାଉଛନ୍। ଆଉ ଆମର ମାନଙ୍କର କର୍ତ୍ତବ୍ୟ ଏଇଟା ଯେ ସେ ଭାଇମାନଙ୍କୁ କେନ୍ତା କିସମେ ଆଗକେ ଆନମା, ଆଉ ସେ ଭାଇମାନେ କାଲି ଯାଇକରି ନାଁ କମାବେ, କ୍ୟା ମାନେ ନାଁ ଅଛେ। ଆଜି ଯଦି ରମାବତୀ ଗାଇକରି ଜିତେନ୍ଦ୍ର ହରିପାଲ ଆଜି ପଦ୍ମଶ୍ରୀ ପାଇଛନ୍, ସେ ଭାଇମାନେ ଦେଶ ବିଦେଶ ବୋଲେ କ୍ୟା ମାନେ ନାଁ ଅଛେ। ଆମର ଭିତରେ ଭାଇ ବହୁତ ଶାଶ୍ୱତ ତ୍ରିପାଠୀ, ବହୁତ ଶତ୍ରୁଘ୍ନ ଲୋହା, ବହୁତ ଶାନ୍ତନୁ ସାହୁ, ବହୁତ ଉମାକାନ୍ତ ବାରିକ, ବହୁତ ମଣ୍ଟୁ ଛୁରିଆ, ବହୁତ ରମାକାନ୍ତ ହରିପାଲ ଲୁକିକରି ଅଛନ୍। ଏନ୍ତା ଗୋଟେ ଆମର ମ୍ୟାଡାମ, ମୁଇଁ ଡାକମି ରିଙ୍କୁ ଭାଇକେ।
ରିଙ୍କୁ ଭୋଇ ଭାଇକେ ଡାକମି ମୁଇଁ, ଯାର ଘର ହଉଛେ ଭଟଲି ବ୍ଲକ, ବରଗଡ଼ ଜିଲ୍ଲା। ଆଜି ନୂଆ କରି ପାହା ଦେଇଛନ୍, ଇତି ଆଗରୁ ବହୁତ ବହୁତ ଗୀତ ଗାଇଛନ୍ ବୋଧ ହୁଏ। ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗର୍ବିତ ଯେ ତାକର ଭିତରେ ଗୋଟେ କଳାକାରକେ ଆଜି ପାଇଛୁ। ଯେନ୍ତା କହେସନ୍ କୋହିନୂର ହୀରା, ଇଟା ହିଁ ସେ କୋହିନୂର ହୀରା। ଭାଇକେ କହେମି ଯେ ଆଜି ତାକର ଗୀତର ସୁରେ ଇ ନୂଆଖାଇ ବେଟର ଜାକ ଜମକକେ ଆର୍ ଟିକେ ଆଗକେ ନେବେ। ଜୟ ମା ସମଲେଇ। ନା ଶୁଣଲା ଜି। ଜୟ ମା ସମଲେଇ। ଜୟ ମା ସମଲେଇ। ଜୟ ମା ସୁରେଶ୍ୱରୀ। ଜୟ ମା ସୁରେଶ୍ୱରୀ। ଜୟ ମା ମାଣିକେଶ୍ୱରୀ। ଜୟ ମା ପାଟଣେଶ୍ୱରୀ। ଜୟ କୋଶଲ।
ଆକ୍ଚୁଆଲି ଏଇଟା ତ ଅଜିତ ଦାର ପ୍ୟାର ହେ, ହେଥିର୍ ଏତେ କଥା କହିଲି, ନହେଲେ ଏତେ ବଡ଼ ଟ୍ୟାଲେଣ୍ଟ। ଫିର ବି ଟ୍ରାଏ କର। ମା ଗୋ ମୋର ମା ସମଲେଇ, କେଁ ଯେ ଅଛୁ ମୁହଁକେ ଫୁଲେଇ। ମା ଗୋ ମୋର ମା ସମଲେଇ, କେଁ ଯେ ଅଛୁ ମୁହଁକେ ଫୁଲେଇ। ମା ଗୋ ମୋର ମା ସମଲେଇ, କେଁ ଯେ ଅଛୁ ମୁହଁକେ ଫୁଲେଇ।
Sambalpuria, we believe in action, not in words. Because we the Sambalpuria, जहाँ जाते हैं झंडे गाड़ के आते हैं। ତ ସେଟା ନେଇକରି ଗୋଟେ ଗୀତ ଗାମା। ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ। ମା ସମଲେଇ ପାହା ତଲେ ପାଇଛୁ ଆମେ ଗାଥାନ। ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ। ମା ସମଲେଇ ପାହା ତଲେ ପାଇଛୁ ଆମେ ଗାଥାନ। ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର, ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର। ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ।
ତାଙ୍କର ଗୀତକେ ପରିବେଷଣ କରବେ। ଇ ଗୀତ ପରେ ପରେ ଆମେ ଯାହାକେ କି ଆମେ ଗୁରୁ ବୋଲି କହୁଛୁ, ରମାଦା ଆଉ ରୋହିତ ଭାଇର ଗୀତରେ ଆଜିର ନୂଆଖାଇ ଭେଟଘାଟକେ ଆମେ ପରିସମାପ୍ତ କର୍ମା। ଆଗକେ ବହୁତ କିଛି କାର୍ଯ୍ୟକ୍ରମ ଅଛେ, ସମୟ ଗଡ଼ି ଗଡ଼ି ଯାଉଛେ, ଆମର ସାଙ୍ଗେ ଯୁଡ଼ି ହୋଇ ରହୁନ୍। ଅଭିଜିତ ପୂଜାରୀ, ଘର ବିନକା, ସୋନପୁର।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ମା ସମଲେଇ ଲାଗି ଆଜି ଆମେ କାର୍ଯ୍ୟକ୍ରମ କରୁଛୁ, ତ ତାଙ୍କର ଗୀତ ଷ୍ଟାର୍ଟ କର୍ମା।
ତ ସବେ ଜାଣିଥିବ କଲିଯୁଗିଆ କୃଷ୍ଣ ଆଉ ରାଧାର କଥା। ତ କାଁ ହେଇଛେ, କୃଷ୍ଣ ଯାଇଛନ୍, କଲିଯୁଗିଆ କୃଷ୍ଣ ଗୁଟେ, ଆଉ ଲେଟ୍ ହେଇଯାଇଛେ। କାଣା ହେଇଛେ? ଲେଟ୍ ହେଇଯାଇଛେ। ତ କୃଷ୍ଣ କେନ୍ତି ତାଙ୍କର ରାଧାକେ ବୁଝଉଛନ୍, ଆମେ ଟିକେ ଶୁଣୁନ୍।
ଏ ଜହ୍ନ, ହାୟ ରେ ଜହ୍ନ, ଏ ଜହ୍ନ, ହାୟ ରେ ଜହ୍ନ, ବାଦଲ ତଲେ ତୁଇ କେତେ ଲୁକୁଛୁ ରେ, ଲୁକୁ ଲୁକାନି କେତେ ଖେଲୁଛୁ, ମୋର୍ ପ୍ରିୟା ମୋର୍ ଠାନୁ ରୁଷିଛେ, ମୋର୍ ପ୍ରିୟାକେ ବୁଝି ଯା। ଏ ଜହ୍ନ, ହାୟ ରେ ଜହ୍ନ, ହାୟ ରେ ଜହ୍ନ,
ଧନ୍ୟବାଦ। ମୁଇଁ ଶାଶ୍ୱତ ଆଜ୍ଞା ଆଉ ଅଜିତ ଆଜ୍ଞା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ସମସ୍ତ ମୋ ଦାଦା ଭାଇମାନେ, ମୋ ନାନୀମାନେ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଯେ ମତେ ଚାନ୍ସ ଦେଲେ, ମୋ ଲେଖାନ୍ ଛୋଟ ମୋଟେ କଳାକାରକେ। ଆର୍ ଆଶା କରୁଛେ ଆପଣମାନେ ମତେ ଭଲ ପାଇବାର ଦେବେ। ନମସ୍କାର।
ବହୁତ ଧନ୍ୟବାଦ ଭାଇ। ମା ସତୀ ମ୍ୟାଡ଼ାମକୁ ମୁଇଁ ମଞ୍ଚ ଉପରକେ ଫେର୍ ଥରେ ଡାକମି, ତାଙ୍କର ଗୀତ ପରିବେଷଣ କରବେ ସତୀ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସବେ ଜାଣିଥିବେ ଯେ ଆମର ଅଞ୍ଚଳ ପଶ୍ଚିମ ଓଡ଼ିଶା, ଯାହାକେ ଆମେ କୋଶଲ ମାଟି ବୋଲି କହୁଛୁ, ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହଏ। ଖାଲି ବରଗଡ଼ରେ ନୁହେଁ, ଆଖେ ପାଖେ ବହୁତଟି ଜିଲ୍ଲାରେ, ବହୁତଟି ଅଞ୍ଚଳରେ ଧନୁଯାତ୍ରା କରାଯାଏସି 10 ଦିନ ଧରି କରି। ସେଥିର୍ ଭିତରେ ଯେତେବେଳେ ଆମେ ଧନୁଯାତ୍ରାର କଥା ଶୁଣସୁଁ, ଗୋପାଳ ପଣ୍ଡାଙ୍କର ନାଁ ପହଲା ଆଏସି। ତ ମୁଇଁ ଗୋପାଳ ପଣ୍ଡାଙ୍କୁ ଡାକମି ମଚାନ ଉପରକେ, ନିଜର ଅଭିନୟ ବଲତି ଟିକେ ଛୋଟ ଝଲକ ଦେଖାବେ।
ମ୍ୟୁଜିକ୍। ମ୍ୟୁଜିକ୍। ମ୍ୟୁଜିକ୍ ସାଙ୍ଗରେ।
ଆପଣମାନେ ଜାଣିଥିବେ, ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ଭବନ ତରଫରୁ କାର୍ଯ୍ୟକ୍ରମ ଚାଲିଛେ। ତ ଆପଣମାନେ ସମସ୍ତେ ଦେଖିଥିବେ ମୋର, ଆମେ ଯେତ୍କି ବି ଧନୁଯାତ୍ରା କରୁଛୁ, ସବୁ ସାହିତ୍ୟ ଭାଷା ବା ସାହିତ୍ୟିକ ଭାଷାରେ କରୁଛୁ। କିନ୍ତୁ ଯେହେତୁ ଆଜି ପଶ୍ଚିମ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛେ, ଆମର ଭାଷା ହଉଛି ସମ୍ବଲପୁରୀ। ଆଜି ମୁଇଁ ଯେତ୍କି ବି କହେମି, ସମ୍ବଲପୁରୀ ଡାୟଲଗ କରବାକେ ଚେଷ୍ଟା କରିବି। ଧନ୍ୟବାଦ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ମୁଡ ଭିତରେ ଖାଲି ମୋର୍ କୁଟା କୁପା ହେଇଯାଉଛେ। କିଏ? କିଏ ସେ କୃଷ୍ଣ? କିଏ ସେ ବଳରାମ? ଭାବିଛନ୍ ଦ୍ୱାପର ଯୁଗେ ମାରବେ କଂସ ରାକ୍ଷସକେ। ଆରେ ନା! କଂସାସୁର! ଯାର ଆର ସହି ନା ପାରି ରକତ ଝରସି ଧରତୀ ମାତା। ଯାର ଆଖିର ପଲକ ଧରତୀ ପୃଥିବୀ ଏକ ହେଇଯାଏସି। ମନେ ରଖିକିରି ତୋ ନବର ବେଟା କୃଷ୍ଣ, ମହାକାଳ ହେଇକି ଜନମ ନେଇଛେ କଂସାସୁର। ସମିଆ ନିଜେ ମରୁତି ମୋର ହାତେ, ଦେଖାଯିବା ଶେଷେ ଜୟ ହେବା କିଏ। ସାମାନ୍ୟ ବଇଁଶୀଧାରୀ କୃଷ୍ଣ, ନା ତ୍ରିଭୁବନ ବିଜୟୀ ବୀର କଂସାସୁର। ଆଜ୍ଞା, ସମସ୍ତେ କହେସନ୍, ଆମର ମହାରାଜ ମାନେ, ଭାଇ ମାନେ ଏତ୍କି ଭାଷଣ ଥାଏ, ସମ୍ବଲପୁରୀ ଡାୟଲଗ ତ କହିହେବା, କିନ୍ତୁ ସମ୍ବଲପୁରୀରେ ଇମୋସନାଲ କରି ନାଇଁ ହୁଏ। କିନ୍ତୁ ଭୁଲ କଥା ଆଜ୍ଞା, ଦେଖୁନ୍, ବର୍ତ୍ତମାନ ସମ୍ବଲପୁରୀରେ କିଛି ଇମୋସନ ଆପଣଙ୍କୁ ଦଉଛୁ। କାଣା ଶୁଣୁଛି ଅସୁର କଂସ କାନେ? ଜୀବନଟା ମୋର ବାଜି ମାଟି ଯାଉଛି। ସତେ, ସତେ କି ଜନମ ନେଇଛନ୍ ପ୍ରଭୁ ରାକ୍ଷସ ଜନମରୁ ପାର କରବାର ଲାଗି କଂସ ରାକ୍ଷସ। କିଏ? କିଏ ବଜାଉଛେ ବଇଁଶୀ ମଥୁରା ବଜାର? ଇ ବଇଁଶୀ ସୁରକେ ଶୁଣବାର ଲାଗି ପରେ କଂସ ରାଜା ଧନୁଯାତ୍ରା କରିଛେ। ଆରେ ଧନୁଯାତ୍ରା କରି କରି ଡାକିଛେ ଭଞ୍ଜା କୃଷ୍ଣକେ। ସବେ ଜାଣିଛନ୍ ମଥୁରାତି କଂସ ରାଜା କୃଷ୍ଣକେ ମାରବାର ଲାଗି ଯୋଜନା କରିଛେ। ହେଲେ ନୁହେଁ, ନୁହେଁ। ସେ ପରେ ପ୍ରଭୁ ଭାବଗ୍ରାହୀ, ସେ ପ୍ରଭୁ କରୁଣା ସାଗର। ଆଜି କଂସ ରାଜାକେ ମୁକ୍ତି ଦେବାର ଲାଗି ନିଜେ ଆସିଛନ୍ ମୋର୍ ପ୍ରଭୁ ମୋର୍ ମଥୁରା ବଜାର। ଜାନିଛ ପ୍ରଭୁ, ତୁମର ପାହାନ୍ତି ଧରି କରି ଯଦି ଶରଣ ପଶମି, ଦ୍ୱାପର ଯୁଗକୁ କେବେ ମୁକ୍ତି ନାଇଁ ଦିଅ ମତେ, କାରଣ ମୁଇଁ ହଉଛେ ଗୁଟେ ଅସୁର, ଅସୁର, ଅସୁର। ଆରେ ସବେ କହେସନ୍ ବିଷ୍ଣୁ ହଉଛେ ଛଳନା, ଛଳିଆ ବୋଲି କରି। ହେଲେ ଦ୍ୱାପର ଯୁଗ କଂସ ରାଜା ଆଜି ଛଳନା କରବା, ଛଳିଆ ହେବା। ପ୍ରଭୁ ଭକ୍ତ ସାଙ୍ଗେ ସାଙ୍ଗେ ଛଳନା କରସନ୍। କଂସ ରଜା ଆଜି ଛଳନା କରବା ପ୍ରଭୁ ସାଙ୍ଗେ। ପାଦ ତଲେ ଶରଣ ନେ ପଶିକରି ଯୁଦ୍ଧ କରବାର ଲାଗି ଆହ୍ୱାନ କରବା। ତାପରେ ତୁମର ସୁଦର୍ଶନ ଚକ୍ର ପେଶି କରି ତ୍ରାହି ଦେବ ମତେ ରାକ୍ଷସ ଜନନ୍ତୁ, ରାକ୍ଷସ ଜନନ୍ତୁ, ରାକ୍ଷସ ଜନନ୍ତୁ। କୃଷ୍ଣ! ଦେଖାଯିବ ସର୍ବଶେଷେ ଜୟୀ ହେବା କିଏ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନିର୍ମାଣ କରିଥିବା ବୀର ମହିଷାସୁର, ଇ ସାମାନ୍ୟ ଚିକିର ପୁଅ ନୁହେଁ ବେଟା କୃଷ୍ଣ। ସମସ୍ତଙ୍କୁ ଜୁହାର। ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ସମ୍ବଲପୁରୀ ସବୁଦିନ ତିଷ୍ଠି ରହୁ, ଏଇଟା ହିଁ ମୋର କାମନା। ନମସ୍କାର, ଜୁହାର।
ଆଜ୍ଞା, ଆପଣ ଟିକେ ମଚାନ ଅଟକିବେ ବୋଲି ଆପଣଙ୍କୁ ଅନୁରୋଧ କରୁଛେଁ। ତାର ସାଙ୍ଗେ ସାଙ୍ଗେ ମୁଁ ଶାଶ୍ୱତ ତ୍ରିପାଠୀ ଦାକେ ଟିକେ ଅନୁରୋଧ କରିବି, ମଚାନ ଉପରକେ ଆସିବେ। ଆଉ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଯେତିକି ଭାଇମାନେ ଅଛନ୍, ଟିକେ ମଚାନକେ ଆସ।
ସାଇଡ୍, ସାଇଡ୍ ଯାଅ, ସାଇଡ୍ ଟିକେ ଯାଅ, ସାଇଡ୍।
ମୁଇଁ ପଏଣ୍ଟୁ ଦାକେ ଡାକମି, ଟିକେ ମଚାନ ଉପରକେ ଆସିବେ। ନବଜୀବନ ଭାଇ, ଟିକେ ଆସ। ଆମର କୁରୁଣ୍ଡାର ଭାଇ ବି କହୁଛେ, ଟିକେ ମଚାନ ଉପରକେ ପଳେଇ ଆସ। ଆଜି ଯେନ୍ ଆମର ଇ କାର୍ଯ୍ୟକ୍ରମଟା ଚାଲିଛେ, ଆଗକେ ଆଗକେ ବହୁତ କଳାକାର ଆଜି ନାଁ କରା କଳାକାର ଆମେ କହମା, ନିଜର ସୁନ୍ଦର ସୁନ୍ଦର ଗୀତ ଗାଇକରି ଆଜି ଆମକୁ ସମକୁ ନଚଉଛନ୍। ତ ମୁଇଁ ପହଲା ଅନୁରୋଧ କରମି ଶାଶ୍ୱତ ତ୍ରିପାଠୀ ଦାକେ ଯେ ଯେନ୍ ସୁନ୍ଦର ଅଭିନୟ ଦ୍ୱାରା ଯେନ୍ ଆଜି ତାଙ୍କର ନାଁଟା ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ସାରା ଓଡ଼ିଶା, ସାରା ଭାରତ ନାଁ ଜାଣି ସାରିଲେନ, ଗୋପାଳ ପଣ୍ଡା ଆଜ୍ଞାକୁ ସେ ମାନପତ୍ର ଦେଇକରି ସମ୍ମାନିତ କରିବେ। ମୁଇଁ ଶାଶ୍ୱତ ଦାକେ ଅନୁରୋଧ କରମି।
ମୁଇଁ ରିକ୍ୱେଷ୍ଟ କରମି, ଇହାଚିନ୍ ଉଭରତା ହୁଆ ଷ୍ଟାର ଅଫ କୋଶଲ, ମୋର ଭାଇ ସମ୍ମାନିତ କରବେ ମୋର ତରଫରୁ। ଗୋପାଳଙ୍କର ବିଷୟରେ କହେମି, ପଶ୍ଚିମ ଓଡ଼ିଶାର ଜଣେ ଉଦୀୟମାନ କଳାକାର, ତାଙ୍କର ଜୀବନ ସଂକୀର୍ତ୍ତନରୁ ସେ ଷ୍ଟାର୍ଟ କରିଥିଲେ। ଜଣେ ଗାଁରୁ ବିଲଙ୍ଗ କରି କରି ସଂକୀର୍ତ୍ତନ ମାଧ୍ୟମରେ ସେ ସେବା କରିଛନ୍, ଦାସକାଠିଆ ମାଧ୍ୟମରେ ସେବା କରିଛନ୍। ଅଭିନୟ ଦୁନିଆରେ ସେ ଜଣେ ଜବରଦସ୍ତ ଆର୍ଟିଷ୍ଟ, ଅନେକ ଗୁଡ଼ିଏ ନାଁ କରା ପଶ୍ଚିମ ଓଡ଼ିଶାର ଗଣନାଟ୍ୟ ଅଛି, ସେ ସେଥିରେ ଭିଲିଆନସିପ୍ କରୁଥିଲେ। ତାରପରେ ସେ ଆନାଉନ୍ସର ମାଧ୍ୟମରେ ବହୁତ ଦିନ ଧରିକି ପଶ୍ଚିମ ଓଡ଼ିଶାର ସେବା କରିଛନ୍। ଇତାର ପରେ ଏବେ ଗାଁ ଗାଁ ଥି ଆମେ ଧନୁଯାତ୍ରା ଦେଖୁଛୁଁ, ସେ ଗୋଟେ one of the most talented artist of Western Odisha କୁହାଯାଏ। ସବୁଠାରୁ ଯଦି ବେଶୀ ଧନୁଯାତ୍ରା କିଏ କରୁଛେ, ସେ ହଉଛନ୍ ଗୋପାଳ ପଣ୍ଡା। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତାଙ୍କୁ ବହୁତ ବହୁତ ଭଲ ପାଇବାର ଦଉଛେ ଆଉ ମା ସମଲେଇନେ ପ୍ରାର୍ଥନା କରୁଛେ କି ସେ ଆଗକେ ବହୁତ ଯାଉନ୍। ଅଜିତ ଭାଇ।
ଆଜି ଆମେ ଗୋପାଳ ପଣ୍ଡାଙ୍କୁ ମାନପତ୍ର ଦେଇକରି ସମ୍ମାନିତ କରିକରି ଗର୍ବିତ। ମା ସମଲେଇ ଆପଣଙ୍କୁ ଆଉ ଆପଣଙ୍କର ପୁରା ପରିବାରକେ ସବୁବେଳେ ସହାୟ କରେ। ବର୍ତ୍ତମାନ ଟିକେ ଆଗରୁ ଆମେ ଦେଖୁଥିଲା ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ, ଆଜ୍ଞା ଆପଣ ଟିକେ ମଚାନ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇକରି ଆମକୁ ନଚଉଥିଲେ। ମୁଇଁ ମଚାନ ଉପରେ ଡାକମି ପ୍ରୀତମ କୁମାର ମିଶ୍ର ଦାକେ, ଯାହାକେ ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପାଇକରି ଗର୍ବିତ ହେ, ଆଉ ତାଙ୍କର ଏତ୍କି ସୁନ୍ଦର ଗୀତ ଆଉ ଏତ୍କି ମଧୁର କଣ୍ଠ ଶୁଣିକରି ଆପଣମାନେ ବି ଘରେ ରହିକରି ନାଇଁ ନାଚିକରି ନାଇଁ ରହିପାରୁଥିବେ ବୋଲି ମୋର ଆଶା। ମୁଇଁ ସୃଜନ ଦାକେ କହେମି ମାନପତ୍ର ଦେଇକରି ତାଙ୍କୁ ସମ୍ମାନିତ କରିବେ, ପ୍ରୀତମ ମିଶ୍ର ଦାକେ। ଦାଦା, ଆଗେ। ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏନ୍ତା ଗୁଟେ କଳାକାର ପାଇକରି, ମାଟିର ପୁଅ ପାଇକରି ଆମେ ଗର୍ବିତ। ଆପଣଙ୍କୁ ମା ସମଲେଇ ସବୁବେଳେ ସହାୟ ଥାଉ, ଆପଣଙ୍କ ଚଲା ପଥେ ସବୁବେଳେ ଫୁଲ ଝିଟୁଥାଉ, ଆଉ ଆପଣଙ୍କର ପରିବାରକେ ସବୁବେଳେ ନିଜର ପଣତ ଉଢ଼େଇ ରଖିଥାଉ ମା ସମଲେଇ ନୁ ଏତ୍କି ଆମର ଗୁହାରି। ବର୍ତ୍ତମାନ ମୁଇଁ ଡାକମି ଦା, ଟିକେ ପ୍ରୀତମ ଦା ଅଟକି ରହ ମଚାନ। ବର୍ତ୍ତମାନ ମୁଇଁ ଡାକମି ରୁଚିସ୍ମିତା ଗୁରୁ ମ୍ୟାଡମକେ ଯେ ମଚାନ ଉପରେ ଟିକେ ଆସବେ। ମୁଇଁ ଯେନ୍ତା ଆଗରୁ ବି କହୁଥିଲି, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ସାରା ଓଡ଼ିଶାନୁ ଆଜି ସେ ନାଁ କମେଇ ପାରିଛନ୍ ନିଜର ସୁନ୍ଦର ଗୀତ ଦ୍ୱାରା। କିଛି ସମୟ ଆଗରୁ ଶାଶ୍ୱତ ଦାସ ସାଙ୍ଗେ ଯେନ୍ ମହାନ ଗୀତ ଆମେ ରଙ୍ଗବତୀ ବୋଲି କହେସୁଁ, ସେ ଗୀତ ଗାଇକରି ସେ ଦର୍ଶକକେ ଝୁମଉଥିଲେ। ମୁଇଁ ନବଜୀବନ ପଣ୍ଡା ଭାଇକେ ଅନୁରୋଧ କରମି, ମାନପତ୍ର ଦେଇକି ତାଙ୍କୁ ସମ୍ମାନିତ କରିବେ। ଆପଣଙ୍କୁ ଆଜ୍ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପାଇକରି ଧନ୍ୟ ମନେ କରୁଛେ। ଆପଣଙ୍କୁ ଆଉ ଆପଣଙ୍କର ପୁରା ପରିବାରକେ ମା ସମଲେଇ ସବୁବେଳେ ସହାୟ ଥାଉ, ଇଟା ହିଁ ମା ସମଲେଇର ପାଦ ତଲେ ଆମର ଗୁହାରି। ମୁଇଁ ଆର୍ ଗୁଟେ ଉଦୀୟମାନ କଳାକାର, ଯିଏ କି ମୁଇଁ ଟିକେ ଆଗରୁ ବି କହୁଥିଲି, ନିଜର ବଲିଉଡ ଯେତେବେଲେ ଆମେ ଯାଉଛୁ, ଗୁଟେ ଗୀତ ଯଦି ୟୁଟ୍ୟୁବ ବାହାର କରାଇଗଲା ବାହାରୁଛେ, ଲମ୍ବା ଲମ୍ବା ଚୁଲ ହଉ କି କାଣା ହଉ, ଠିକ ସେନ୍ତା ଯେତେବେଲେ ଆମେ ସମ୍ବଲପୁରିଆଙ୍କର କଥା କହୁଛୁ, ପଶ୍ଚିମ ଓଡ଼ିଶା କଳାକାର କଥା କହୁଛୁ, ଠିକ ସେତେବେଲେ ନାଁ ଆସୁଛେ ଆକାଶ ପଟ୍ଟନାୟକ। ଆକାଶ ପଟ୍ଟନାୟକ ଦାକେ ଅନୁରୋଧ କରିବି ମଚାନ ଉପରକେ ଯେ ସେ ଆସିକରି ଆମେ ଆଜି ତାଙ୍କୁ ମାନପତ୍ର ଦେଇକି ସମ୍ମାନିତ କରମୁ ଆଉ ଆଜି ଗର୍ବିତ ଅନୁଭବ କରୁଛୁ। ମୁଇଁ ସନ୍ତୋଷ ଭାଇକେ ଅନୁରୋଧ କରମି, ଯେ କି ଦିନ ରାତ ପରିଶ୍ରମ କରି କରି ଆଜି ଆପଣ ଲାଇଭ ଯେନ୍ ଦେଖି ପାରୁଛନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ମାନପତ୍ର ଦେଇକରି ଆକାଶ ପଟ୍ଟନାୟକ ଦାକେ ସମ୍ମାନିତ କରିବେ। ସନ୍ତୋଷ ମେହେର ଭାଇ, ତମର ଆଜି ଉଦ୍ୟମ ବହୁତ ସକ୍ସେସ ହେଇଛେ। ଆଉ ଆକାଶ ପଟ୍ଟନାୟକ ଦା ଆଜି ଆସିକରି ଆମକୁ ଧନ୍ୟ ମନେ କରିଛ ତୁମେ। ସବୁବେଲେ ମା ସମଲେଇ ଏନ୍ତା ତାକତ ଦେଇଥାଉ, ଏନ୍ତା ନିଜର କଣ୍ଠେ ମା ସରସ୍ୱତୀ ବିରାଜମାନ କରିଥାଉ, ଆଉ ସୁନ୍ଦର ସୁନ୍ଦର ଗୀତ ଆଜି ଆପଣମାନେ ଆମକୁ ଶୁଣଉଥାଉ, ଆଉ ଆଗକେ ବି ପ୍ରୟାସ ଜାରି ରହୁ, ଏଇଟା ହିଁ ମା ସମଲେଇନୁ ଗୁହାରି। ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଆମେ ଆଗକେ ବଢ଼ମା, ମୁଇଁ ସମ୍ମାନିତ କୁନୁଆ ମାନଙ୍କୁ ଅନୁରୋଧ କରମି।
ତ କହୁଛ, ଆରେ ଯେ ହରିପାଲ କୃଷ୍ଣ ପଟେ କେ ଜାନିଛନ୍ କେ ଘରେ ଘରେ, ରଙ୍ଗବତୀ ଗୀତ ଗାଇ କରି କେ ସତେ, ଆରେ ମାଟି ଗରବ କରେ। ଆର୍ ପ୍ରଭୁ ଦତ୍ତ ପ୍ରଧାନ ସଙ୍ଗୀତକାର ହୋ। ଆରେ ମିତ୍ରଭାନୁ ମତିଆ ସଜାଲେ ସୁରେ। ଶାଶ୍ୱତ ରୁଚି ତାଙ୍କର ଚରଣେ ପଡ଼ିକେ ଗାଉଛନ୍ ରଙ୍ଗବତୀ ଆର୍ ଥରେ। क्या बात! ତ ଯିମା। Ready, one, two, one, two, three, four. ହଁ ଆଜ୍ଞା, ରୁଚି ମ୍ୟାଡ଼ାମ ସମ୍ବଲପୁରୀ ଗାଉ ନାଇଁ ଥାଇ, ମୁଇଁ ବହୁତ ଫୋର୍ସରେ ଆନଲି, ଆଉ କି ଦୁହି ଜଣ ଗାଇଲେ। ଦେଖୁନ୍, ଇ ମାଟିର କେତେ ଭଲ ପାଇବା। ପହଲା ୱିକରେ ମିଲେନିୟମ କ୍ରସ୍ କରିଦେଲା। ତ ଏଥିରେ କହୁଛନ୍, ରଙ୍ଗବତୀ, ରଙ୍ଗବତୀ।
ଛୁଇଁ ଯାଇ ମନି ଅପରାଜିତା ରଙ୍ଗବତୀ।
ରାଜା।
ତତେ ଦେଖି ମାଇ ହେଲା।
ରୋହିତ ଭାଇ।
ଯେନ୍ ମାନେ ଜମିନୁ ଉଠିକରି ଉପରକେ ଉଠସନ୍ ନିଜର ମେହନତ ବଲରେ, ନିଜର କଠିନ ପରିଶ୍ରମ ବଲରେ, କାହାରି ମାନେ ଅବଦାନ ନାଇଁ ଥାଏ, କିନ୍ତୁ ମା ସମଲେଇର ସାଥ ଥିସି ଆଉ ଲୋକର ଭଲ ପାଇବାର ସହଯୋଗ ଥିସି। ତ ସେନ୍ତା ଗୋଟେ ବ୍ୟକ୍ତି ବିଶେଷ କେ ଆମେ ଡାକମା ମଚାନ ଉପରକେ, ଯିଏକି ଆଜିର ଏଙ୍କର ଅଫ the evening ଥିଲେ, ଯୋଗେଶ ଜୋଜୋ ଭାଇକେ। ତାଙ୍କୁ ଯାହା କହିଲେ କମ ହେ। ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଜୋଜୋ ଭାଇକେ ଇନୁ ପାଇକରି, ଇ ପ୍ଲାଟଫର୍ମରେ ପାଇକରି ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଆଜି ଆମେ ମାନପତ୍ର ଦେଇକରି ଯୋଗେଶ ଭାଇକେ ସମ୍ମାନିତ କରୁଛୁ। ତାଙ୍କର ଅବଦାନ ସବୁବେଳେ କଳା ସଂସ୍କୃତିରେ ବହୁତ କିଛି ରହିଛେ। ଆଉ ମା ସମଲେଇ ମୋର ଗୁହେରେ ତାଙ୍କୁ ଆଉ ପୁରା ପରିବାରକେ ମା ସମଲେଇ ସାହାଯ୍ୟ ଦଉ, ତାଙ୍କର ଚଲା ପଥେ ସବୁବେଳେ ଫୁଲ ଝିଟୁ ଦଉ। ଆଉ ତାଙ୍କୁ ଇ ଯେନ୍ କରୋନା ମହାମାରୀ ଆଜି ଅଛି, ଏତ୍କି ବଡ଼ ବିପତ୍ତି ସମୟାଦି ଯୋଗେଶ ଭାଇକେ ଏତ୍କି ଶକ୍ତି ଦଉ ଯେ ଲୋକମାନେ ଯେନ୍ ଘରେ ରହୁଛନ୍, କେନ୍ତା କିସମେ ଘରେ ରହିକି ସୁରକ୍ଷିତ ରହିବେ ଆଉ ଯୋଗେଶ ଜୋଜୋ ଭାଇର କଥାରେ ଇନ୍ସପାୟାର ହେଇକରି, ତାଙ୍କର ମଜା ମଜା କଥା ଶୁଣିକରି, ତାଙ୍କର ଇନ୍ସପିରେସନାଲ କଥା ଶୁଣିକରି ନିଜକୁ ଆଉ ଷ୍ଟ୍ରଙ୍ଗ କରିବେ। ଏଇଟା ହିଁ ଆଜି ମୋର ମା ସମଲେଇର କାମନା ହେ। ଇ ଗୀତ ନାଚର ଆସର ସବୁଦିନ ଜମୁଥିବା। ସମ୍ବଲପୁରିଆ ରକତ, ସମ୍ବଲପୁରିଆ କଳା ସାହିତ୍ୟ ସଂସ୍କୃତି ଏତ୍କି ମହାନ ଯେ ଇତାର ବୋଧ ହୁଏ କେବେ ବି ସରବାର ଲାଗି ନା ଧରେ। ମା ସମଲେଇ ସବୁବେଳେ ଆମକୁ ସାହା ହେଇଛେ। ଆମେ ବହୁତ ଜିନିଷ ଇ ଭିତରେ ଅର୍ଗାନାଇଜ କରିଥିଲୁ, ଯେନ୍ତାକି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ କିଛି କମ୍ପିଟିସନ୍ ଅର୍ଗାନାଇଜ କରିଥିଲା ଗଲା ଦିନରେ, ଯେନ୍ଟାକି ଆଠଟା କ୍ୟାଟାଗୋରୀରେ ଆମେ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ଅର୍ଗାନାଇଜ କରିଥିଲୁ। ଆଉ ସମୟ ଆସିଯାଇଛି ସେ କମ୍ପିଟିସନ୍ ରେଜଲ୍ଟ ଡିକ୍ଲେୟାର ଲାଗି। ମୁଇଁ ବେଶୀ ସମୟ ନାଇଁ ନିଏ, ଆପଣମାନେ 2 ଦିନ ଧରିକରି ଆମକୁ ବହୁତ ଭଲ ପାଇବାର ବହୁତ ସମୟ ଦେଇଛନ୍। ତ ମୁଇଁ କହେମି କି ଇହାଦେ ସମୟ ଆଇଛେ ଆମର ରେଜଲ୍ଟ ଡିକ୍ଲାରେସନର। ମୁଇଁ କମ୍ପିଟିସନ୍ ମାନେ ଯେନ୍ ହେଇଥିଲା, ଆଠଟା କ୍ୟାଟାଗୋରୀର କମ୍ପିଟିସନ୍ ହେଇଥିଲା: quiz, article, poetry, Sambalpuri attires, rangoli, drawing, song, dance। ଏମିତି କରି ଆମର ଆଠଟା କ୍ୟାଟାଗୋରୀରେ ଆମର କମ୍ପିଟିସନ୍ ମାନେ ହେଇଥିଲା। ତ ମୁଇଁ ପହଲା ଆନାଉନ୍ସ କରମି କୁଇଜ୍ କମ୍ପିଟିସନ୍ର। ବହୁତ ପାର୍ଟିସିପେଣ୍ଟ, ଯେନ୍ଟାକି ଗଲା 6 ସେପ୍ଟେମ୍ବର ରବିବାର ଦିନ ରାତିରେ 8 ବଜେ ଅର୍ଗାନାଇଜ ହେଇଥିଲା। ଆଉ ବହୁତ ପାର୍ଟିସିପେଣ୍ଟ, 1900ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଏଥି ପାର୍ଟିସିପେଟ୍ କରିଥିଲେ, ଯେନ୍ଟାକି ମୁଇଁ ସମକୁ ଧନ୍ୟବାଦ ଦେମି। ଆଉ ମାଫି ଚାହିଁମି ଯଦି କେନ୍ସି ପାର୍ଟିସିପେଟ୍ କରି କରି ଜଣେ ଯଦି ତାକର ସବମିଟ୍ କରି ନାଇଁ ପାରି ତାକର ରିଜଲ୍ଟକେ, ମୁଇଁ ମାଫି ଚାହିଁମି। ସେ ଭିତରେ ଆଜି ଫାଷ୍ଟ ହେଇଛନ୍ ଘନଶ୍ୟାମ ବାଞ୍ଜି କୁଇଜ୍ରେ, ଯାର ଘର ହଉଛେ ତରାକନା, ବରଗଡ଼। ତାଙ୍କର ଟାଇମ୍ 27 ମିନିଟ୍ 24 ସେକେଣ୍ଡରେ ସେ ଆଉଟ୍ ଅଫ୍ 50 45 ସେକେଣ୍ଡ 45ଟା ଆନ୍ସର୍ ଦେଇଥିଲେ। 45ଟା କ୍ୱେଶ୍ଚନ୍ର 50ଟା କ୍ୱେଶ୍ଚନ୍ ଭିତରୁ 27 ମିନିଟ୍ 24 ସେକେଣ୍ଡରେ ସେ ତାଙ୍କର ଆନ୍ସର୍କେ ଦେଇଥିଲେ। ଘନଶ୍ୟାମ ମାଝୀ ଫାର୍ଷ୍ଟ ପୋଜିସନ୍, ତରାକନା, ବରଗଡ଼। ସେକେଣ୍ଡ ପୋଜିସନ୍ ଶ୍ୟାମାନନ୍ଦ ବଡ଼ି, ଗୁନିଆପାଲି, ଭେଡ଼େନ, ବରଗଡ଼, ଯିଏକି 20 ମିନିଟ୍ 23 ସେକେଣ୍ଡରେ ଆମକୁ ଆନ୍ସର୍ ଦେଇଥିଲେ 43ଟା ଆନ୍ସର୍ର 50 ଭିତରୁ। ଆଉ ଜଣେ ସେକେଣ୍ଡରେ ଅଛନ୍, ତାଙ୍କର ନାଁ ଆମେ ଜାଣି ନା ପାରିଲୁ, ତାଙ୍କୁ ମେଲ୍ କରିଛୁ, ଭାଇ ଟିକେ ଦେଖିଦେବେ ଆପଣ। ତାଙ୍କର ମେଲ୍ ଆଇଡି ହେଉଛି thenightshifter@outlook.com, thenightshifter@outlook.com। ସେ ଭାଇ ବି ସେକେଣ୍ଡ ହେଇଛନ୍। ପାଖାପାଖି ସେ ବି 20 ମିନିଟ୍ 28 ସେକେଣ୍ଡ ପାଖରେ ସେ ଆମର ଜବାବ ଦେଇଥିଲେ 43ଟା ଆନ୍ସର୍ର। 3 ନମ୍ବର ପୋଜିସନରେ ଅଛନ୍ ସ୍ୱାତି ପାଢ଼ୀ, ଯାର ଘର ହଉଛେ ଭେଡ଼େନ ବ୍ଲକ, ବରଗଡ଼ ଜିଲ୍ଲା। ସେ 42ଟା କ୍ୱେଶ୍ଚନ ଆନ୍ସର ଦେଇକରି 42 ମାର୍କ ଆଣିଥିଲେ ଆଉଟ୍ ଅଫ୍ 50। ଏଇଟା ହଉଛି କୁଇଜ୍ କମ୍ପିଟିସନ୍। ଆର୍ଟିକଲ କମ୍ପିଟିସନ୍ ଠିକ୍ ସେନ୍ତା ବହୁତ ଜଣ ବହୁତ ସୁନ୍ଦର ସୁନ୍ଦର ଲେଖା ଲେଖିଥିଲେ, ଯେନ୍ଟାକି ଥିଲା ଯେ ଆମର କୋଶଲ ଆମର ସ୍ୱାଭିମାନ, କୋଶଲ ରାଜ୍ୟର କଥା ଉପରେ ଆମେ ଚର୍ଚ୍ଚା ରଖିଥିଲା ଆର୍ଟିକଲରେ। ବିପ୍ଳବ କୁମାର ନାଥ ଫାର୍ଷ୍ଟ ହେଇଥିଲେ, ରାଉରକେଲା, ପାର୍ଟିସିପେଣ୍ଟ ନମ୍ବର 31। ସେକେଣ୍ଡ ପିଙ୍କଲ ପରିମିତା ଭୋଇ, ବରଗଡ଼, ପାର୍ଟିସିପେଣ୍ଟ ନମ୍ବର 21। ଥାର୍ଡରେ ଅଛନ୍ ଶିବାଶିଷ ମହାପାତ୍ର, ଘର ରାମପୁର, ସୋନପୁର, ପାର୍ଟିସିପେଣ୍ଟ ନମ୍ବର 17। ତାପରେ ଆମେ ଆଟାୟାର୍ସ କି ସମ୍ବଲପୁରୀ ଆଟାୟାର୍ସ ଇତି ଯୁଡ଼େ ସେକ୍ସନ କରାହେଇଥିଲା। ଗୋଟେ ସିନିୟର ଯେନ୍ଟାକି 16 ବରଷ ତକ ରଖା ହେଇଥିଲା, ଆଉ ସରି, ଗୋଟେ ସିନିୟର ଥିଲା ଯେନ୍ଟାକି 16 ବରଷରୁ ଉପର ଥିଲା, ଆଉ ଗୋଟେ ଜୁନିୟର ଥିଲା ଯେନ୍ଟାକି 16 ବରଷରୁ କମ୍ ଥିଲା। ତ ସିନିୟରରେ କ୍ୟାଟାଗୋରୀରେ ଫାର୍ଷ୍ଟ ପାଇଛନ୍। ଆମେ ଆଗରୁ ବି କହିଥିଲୁ ଯେ ଯେନ୍ ମାନେ ଅଟୋ ଲାଇକ୍ ୟୁଜ୍ କରିଥିଲେ କିମ୍ବା ଯେନ୍ ମାନେ ଟ୍ୟାଗ୍ କରିଥିଲେ କିମ୍ବା ଯେନ୍ ମାନେ ଫ୍ରଡ୍ କରି କରି ନିଜର ଲାଇକ୍ କିମ୍ବା ନିଜର ପାର୍ଟିସିପେଟ୍ କେ ସେମାନେ ଜାହିର କରିଥିଲେ, ତାଙ୍କୁ ଆମେ ଡିସ୍କ୍ୱାଲିଫାଏ କରିଛୁ। ଆମର ଯେନ୍ ଟେକ୍ନିସିଆନ୍ ଟିମ୍ ଅଛନ୍, ସେମାନେ ଇ ସବୁ ଫ୍ରଡ୍ ଏରରକେ ଡିଟେକ୍ଟ କଲା ପରେ ଆମେ ଇ ପ୍ରାଇଜ୍କେ ଆଜି ଡିକ୍ଲେୟାର କରୁଛୁ। ତ ଫାର୍ଷ୍ଟ ପୋଜିସନ୍ ରଖିଛନ୍ ସିନିୟର ଆଟାୟାର୍ସରେ ମଧୁବନ୍ତୀ ମିଶ୍ର, ଘର ବରଗଡ଼, ପାର୍ଟିସିପେଣ୍ଟ ନମ୍ବର 106, 106। ସେକେଣ୍ଡରେ ଅଛନ୍ ସୁଚିସ୍ମିତା ଷଡ଼ଙ୍ଗୀ, ପାର୍ଟିସିପେଣ୍ଟ ନମ୍ବର 95। ଥାର୍ଡରେ ଅଛନ୍ ସୁଚରିତା ଗରୁଡ଼, ଘର ବଲାଙ୍ଗୀର, ପାର୍ଟିସିପେଣ୍ଟ ନମ୍ବର 122। ଜୁନିୟର ଠିକ୍ ସେନ୍ତା ଅଛନ୍, ଫାର୍ଷ୍ଟ ପୋଜିସନରେ ଅଛନ୍ ରିୟାନ୍ସ କୁମାର ପ୍ରଧାନ, ତାଙ୍କର ଘର ହୀରାକୁଦ, ସମ୍ବଲପୁର, ପାର୍ଟିସିପେଣ୍ଟ ନମ୍ବର 29। ସେକେଣ୍ଡରେ ଅଛନ୍ ଅଭିପ୍ସା ଅନନ୍ୟା ସାହୁ, ଘର କଳାହାଣ୍ଡି, ପାର୍ଟିସିପେଣ୍ଟ ନମ୍ବର 75। ଥାର୍ଡରେ ଅଛନ୍ ନାୟସା ରୟ, ଯାର ଘର ହଉଛେ ବ୍ରଜରାଜନଗର, ଝାରସୁଗୁଡ଼ା, ସେ ଥାର୍ଡ ପୋଜିସନରେ ଅଛନ୍, ପାର୍ଟିସିପେଣ୍ଟ ନମ୍ବର 105। ତ ଇଟା ଗଲା ଆଟାୟାର୍ସରେ। ଆମେ ଆସମା ରଙ୍ଗୋଲି କମ୍ପିଟିସନରେ। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ବହୁତ ଜଣ କାଟିଥିଲେ। ଆମେ ତ ଇଭେନ୍ ଯେନ୍ ମାନେ ଜଜ୍ କରିଥିଲେ ଆଉ ଯେତେ ଲାଇକ୍ ବେସିସ୍ରେ ଯେନ୍ଟା ଥିଲା, ଆମେ ନିଜେ ସବେ କନଫ୍ୟୁଜ୍ ହେଇଯାଉଥିଲୁ ଯେ ଏତ୍କି ସୁନ୍ଦର ସୁନ୍ଦର ଡ୍ରଇଂ ବି ଆମର ଅଞ୍ଚଳର ଲୋକ କାଟି ପାରୁଛନ୍, ଏତ୍କି ସୁନ୍ଦର ସୁନ୍ଦର ରଙ୍ଗୋଲି ବି ଆମର ଅଞ୍ଚଳର ଲୋକ କାଟି ପାରୁଛନ୍। କିନ୍ତୁ ଯେନ୍ଟା ଆମର ଟପିକ୍ ଥିଲା କଳା ସଂସ୍କୃତି ପରମ୍ପରା ଉପରେ, ସେଥିର ଉପରେ ଆମେ ଜଜମେଣ୍ଟ କରାହେଇଛି ଆଉ ତାର ବାହାରେ ଲାଇକ୍ ବି ଦେଖାଯାଇଛି ଆଉ ତାର ବାହାରେ ଯେନ୍ ମାନେ ଫ୍ରଡ୍ କରିଥିଲେ, ଯେନ୍ଟାକି ଆଗରୁ କହୁଛେ, ତାକୁ ଡିସ୍କ୍ୱାଲିଫାଏ କରାଯାଇଛି। ତ ଫାର୍ଷ୍ଟ ପୋଜିସନ୍ ରଖିଛନ୍ ସୁଇଟି ସୁଚିସ୍ମିତା ଷଡ଼ଙ୍ଗୀ, ଘର ଟିଟଲାଗଡ଼, ପାର୍ଟିସିପେଣ୍ଟ ନମ୍ବର 47। ସେକେଣ୍ଡରେ ଅଛନ୍ ସୁନନ୍ଦା ହାତୀ, ଯାର ଘର ହଉଛେ ବରଗଡ଼, ପାର୍ଟିସିପେଣ୍ଟ ନମ୍ବର 27। ଥାର୍ଡରେ ଅଛନ୍ ଦେବ୍ୟାଂଶୀ ମିଶ୍ର, ଘର ବରଗଡ଼, ପାର୍ଟିସିପେଣ୍ଟ ନମ୍ବର 51। ଏଇଟା ହେଲା ରଙ୍ଗୋଲିର। ଆମେ ଡ୍ରଇଂର ଦୁଇଟା କ୍ୟାଟାଗୋରୀ ଥିଲା, ଗୋଟେ ଜୁନିୟର କ୍ୟାଟାଗୋରୀ, ଗୋଟେ ସିନିୟର କ୍ୟାଟାଗୋରୀ। ଜୁନିୟର କ୍ୟାଟାଗୋରୀରେ ଫାର୍ଷ୍ଟ ପୋଜିସନରେ ଥିଲେ, ଯେନ୍ଟାକି ପାଇଛନ୍ ସେ ଜିଜ୍ଞସ୍ମିତ ସାହୁ, ଯାର ଘର ହଉଛେ ବରପାଲି, ବରଗଡ଼, ପାର୍ଟିସିପେଣ୍ଟ ନମ୍ବର 98। ସେକେଣ୍ଡରେ ଅଛନ୍ ସ୍ନେହା ରାଜ, ସମ୍ବଲପୁର, ଯାର ଘର, ପାର୍ଟିସିପେଣ୍ଟ ନମ୍ବର 84। ଥାର୍ଡରେ ଅଛନ୍ ସୁନ୍ଦରମ ବେସନ, ଯାର ଘର ହଉଛେ ଝାରସୁଗୁଡ଼ା। ଠିକ୍ ସିନିୟରରେ ସେନ୍ତା ଡ୍ରଇଂରେ ସୁଶ୍ରୀକାନ୍ତି ଦତ୍ତା, ଯାର ଘର ବରଗଡ଼, ପାର୍ଟିସିପେଣ୍ଟ ନମ୍ବର 53, ସେ ଫାର୍ଷ୍ଟ ପୋଜିସନରେ ଅଛନ୍। ସେକେଣ୍ଡ ପୋଜିସନରେ ଅଛନ୍ ବାବଲୁ ମେହେର, ଯାର ଘର ହଉଛେ ବରପାଲି, ବରଗଡ଼, ପାର୍ଟିସିପେଣ୍ଟ ନମ୍ବର 77। ଥାର୍ଡରେ ଅଛନ୍ ମୁକ୍ତା ଭୈଁସଲ, ଯାର ଘର ହଉଛେ ଝାରସୁଗୁଡ଼ା, ପାର୍ଟିସିପେଣ୍ଟ ନମ୍ବର 15। ଏଇଟା ଗଲା ଡ୍ରଇଂରେ। ଠିକ୍ ହେନ୍ତା ଆମେ ଆସମା ଇହାଦେ ପୋଏଟ୍ରି କି। ବହୁତ ସୁନ୍ଦର ସୁନ୍ଦର ପୋଏଟ୍ରି ଲେଖିଥିଲେ, ଯେନ୍ଟାକି ଆମେ ଥିଲା ଯେ ନୂଆ ଧାନ ଚାଷୀର ମାନ ଉପରେ। ଆମର ଚାଷ କଲା ପରେ ଆମେ କହେସୁଁ ଯେ ନୂଆଖାଇ ହଉଛେ ଚାଷୀର ତିହାର, ଆଉ ଧାନ ମୁଠେ ପାଇଲା ପରେ ମା ସମଲେଇକେ ଭୋଗ ଚଢ଼ାଲା ପରେ ଆମେ ନୂଆ ଚାରା ସେବନ କରିଥିସୁ। ସେଥିର ଉପରେ ଯେନ୍ ଟପିକ୍ ଥିଲା ପୋଏଟ୍ରିରେ ଫାର୍ଷ୍ଟ ହେଇଛନ୍ ଆଶିଷ ସାହୁ, ଯାର ଘର ହଉଛେ ଡାଲ, ଭେଡ଼େନ ବ୍ଲକ, ବରଗଡ଼ ଜିଲ୍ଲା, ପାର୍ଟିସିପେଣ୍ଟ ନମ୍ବର 85। ସେକେଣ୍ଡରେ ଅଛନ୍ ବିଜେନ୍ଦ୍ର ଦଳପତି, ଯାର ଘର ହଉଛେ ଡମାପଲା, ନୂଆପଡ଼ା ଡିଷ୍ଟ୍ରିକ୍ଟ, 63। ଥାର୍ଡରେ ଅଛନ୍, ଦୁଇ ଜଣ ଅଛନ୍ ଥାର୍ଡରେ, ବହୁତ ସୁନ୍ଦର ଲେଖିଥିଲେ, ସୁନନ୍ଦା ସାହୁ, ବଲାଙ୍ଗୀର, ପାର୍ଟିସିପେଣ୍ଟ ନମ୍ବର 15, ଆଉ କ୍ଷେତ୍ର ଗୁରୁ, ଯାର ଘର ହଉଛେ ରୁଚିଦା ଅମ୍ବାବନା, ବରଗଡ଼। ଏଇଟା ତିନିଟା ପ୍ରାଇଜ୍ ହଉଛେ।
ଯେନ୍ ମାନେ କି ପୋଏଟ୍ରିରେ ପାଇଛନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଥାର୍ଡରେ ଦୁଇ ଜଣ ଅଛନ୍। ଆଉ ଆମେ ଯିମା ଡ୍ୟାନ୍ସକେ। ଡ୍ୟାନ୍ସ ବହୁତ ସୁନ୍ଦର ସୁନ୍ଦର ନାଚ ନାଚିଥିଲେ ଆମର ସମ୍ବଲପୁରୀ ନାଚ ମାନେ, ଆମର ଛୋଟ ଛୁଆମାନେ କହୁନ୍ କି ବଡ଼ମାନେ କହୁନ୍, ବହୁତ ସୁନ୍ଦର ସୁନ୍ଦର। ଆଉ ମନ ଯେ ସମକର ମନକେ ସେମାନେ ମୁଗ୍ଧ କରିଦେଇଥିଲେ। ତ ମୁଇଁ କହେମି ସିନିୟରରେ ଯେନ୍ ମାନେ ଜିତିଛନ୍, ଫାର୍ଷ୍ଟ ପୋଜିସନରେ ଅଛନ୍ ପ୍ରଭାସ ଚନ୍ଦ୍ର ବାଗ, ଘର ଧରମଗଡ଼, ପାର୍ଟିସିପେଣ୍ଟ ନମ୍ବର 4। ସେକେଣ୍ଡରେ ଅଛନ୍ ମେନକା ସିରଦାର, ଘର ବରଗଡ଼, ପାର୍ଟିସିପେଣ୍ଟ ନମ୍ବର 7। ଥାର୍ଡରେ ଅଛନ୍ ଜ୍ୟୋତ୍ସ୍ନା ଆଣ୍ଡ ଜୟିତା ମହାନ୍ତି, ଯାର ଘର ହଉଛେ ସମ୍ବଲପୁର, ପାର୍ଟିସିପେଣ୍ଟ ନମ୍ବର 9। ଜୁନିୟରରେ ଅଛନ୍ ସଞ୍ଜନା ମେହେର, ଯେ କି କୋଲକାତାରେ ରହୁଛନ୍। ଏଟା ଜୁନିୟରରେ ସଞ୍ଜନା ମେହେର, ଘର କୋଲକାତା, ପାର୍ଟିସିପେଣ୍ଟ ନମ୍ବର 19। ସେକେଣ୍ଡରେ ଅଛନ୍ ଆର୍ୟନ ମହାନନ୍ଦ, ଯାର ଘର ହଉଛେ ରେମୁଣ୍ଡା, ବରଗଡ଼। ଥାର୍ଡରେ ଅଛନ୍ ଆଭାରାଣୀ ସାହୁ, ଘର ଗାଇସିଲେଟ, ବରଗଡ଼। ତାର ବାହାରେ ଆମର ସଙ୍ଗ କମ୍ପିଟିସନ ଅର୍ଗାନାଇଜ ହେଇଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଗାଇଥିଲେ ବହୁତ ଜଣ। ଏନ୍ତା ଗୀତ ଗାଇଥିଲେ ଯେ ମୁଇଁ ତ ମା ସମଲେଇନୁ ଗୁହେର କର୍ମି କେଲ୍ ସେମାନେ କାଁ କରି ଆସିକରି ଆଜି ସମ୍ବଲପୁରୀ ଆଲବମ୍ ଜଗତରେ ହଉ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନାଁ ନାଇଁ କମାବେ। ମା ସମଲେଇ କରୁ, ସେମାନଙ୍କର କଣ୍ଠରେ ମା ସରସ୍ୱତୀ ବିରାଜମାନ କରିଥାଉ। ମୁଇଁ କହେମି ସଙ୍ଗ ଜୁନିୟରରେ ନନ୍ଦିନୀ କୁମାର, ବ୍ରଜରାଜନଗର, ଝାରସୁଗୁଡ଼ା, ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍। ସେକେଣ୍ଡ ପ୍ରାଇଜ୍ ପାଇଛନ୍ ଆୟୁଷ କୁମାର, ଯାର ଘର ହଉଛେ ଝାରସୁଗୁଡ଼ା, ଯିଏକି ଗଣେଶ ଭଜନ ଗାଇଥିଲେ ବହୁତ ସୁନ୍ଦର ଭାବେ, ଗୋଟେ ଛୋଟ ଛୁଆଟେ। ଆଉ ଭାଇକେ ଆମେ ତ ଇଟା ବି କହେମୁ ଯେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଯେ ଭାଇ, ମା ସରସ୍ୱତୀ ବିରାଜମାନ କରିଥାଉ ଆଉ ଆଗାମୀ ଦିନରେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ପୁରା ଚେଷ୍ଟା କରବା ଯେ କେନ୍ତା କିସମେ ତମର ଭଏସ ସାରା ରାଜ୍ୟକେ, ସାରା ଦେଶକେ ପହଞ୍ଚି ପାରୁ। 3 ନମ୍ବରରେ ଅଛନ୍ ଅସିଲ କୁମ୍ଭାର, ଘର ବିଜେପୁର, ବରଗଡ଼, ଯିଏକି ସମଲେଇ ଭଜନ ଗାଇକରି ଥାର୍ଡ ପୋଜିସନରେ ଅଛନ୍। ଠିକ୍ ସେନ୍ତା ସିନିୟର ସଙ୍ଗ କମ୍ପିଟିସନରେ ଆମେ ଫାର୍ଷ୍ଟ ପ୍ରାଇଜ୍ ଦେଇଥିଲୁ ଖଗେଶ୍ୱର ସୁନା, ଯାର ଘର ହଉଛେ ବନ୍ଦା ଖରମୁଡ଼ା, ବରଗଡ଼। ସେକେଣ୍ଡରେ ଅଛନ୍ ଉମାଶଙ୍କର ଦାସ, ଘର ସମ୍ବଲପୁର। ଆଉ ଥାର୍ଡରେ ଅଛନ୍ ଅପର୍ଣ୍ଣା କୁମାରୀ, ଘର ବଲାଙ୍ଗୀର। ତାର ବାହାରେ ଜୁରି ଆୱାର୍ଡସ୍ ଯେନ୍ଟା କହିଛୁ ଆମେ, ଜୁରି ଚଏସ୍, ଆମର ଯେନ୍ମାନେ ଜୁରି ମେମ୍ବର୍ସ ଥିଲେ, ଯେନ୍ମାନେ ଜୁରି ଥିଲେ, ଯେନ୍ମାନେ ଜଜ୍ ଥିଲେ ଆମର, ସେମାନେ କରିଛନ୍ ଗୋଟେ ସ୍ପେଶିଆଲ ସିନିୟର ସଙ୍ଗରେ ରାଧାରାଣୀ ମିଶ୍ର, ଘର ବରଗଡ଼, ତାଙ୍କୁ ଗୋଟେ ସ୍ପେଶିଆଲ ଆମେ ଗୋଟେ ମୋମେଣ୍ଟୋ ଦେମୁ, ଗୋଟେ ସମ୍ମାନିତ କରମୁ କି ସେ ବୟସର ସୀମାରେ ରହିକରି ବି ଆଜି ବହୁତ ସୁନ୍ଦର ଗୀତ ଗାଇକରି ସମକର ମନକେ ମୁଗ୍ଧିତ କରିଛନ୍। ତାର ବାହାରେ ଆଉ କେତେଟା ଜୁରି ଆୱାର୍ଡ ଆମର ଆରୁ ଆମର ଜଜ୍ ମାନେ ସିଲେକ୍ଟ କରିଛନ୍, ଯେନ୍ଟା କି ଫଟୋସରେ ଜୁନିୟର ବିଭାଗରେ ଦୁଇଟା ଫଟୋସକେ ସିଲେକ୍ଟ କରାଯାଇଛି ଜୁରି ଆୱାର୍ଡସରେ। ଗୋଟେ ହଉଛନ୍ ଅଭିନନ୍ଦନ ମିଶ୍ର, ଘର ବଲାଙ୍ଗୀର, ଆଉ ଗୋଟେ ହଉଛନ୍ ସାଇ ଓମକର, ବରଗଡ଼। ଦୁଇ ଜଣକୁ ଜୁରି ମେମ୍ବର ଚଏସ୍ କରିଛନ୍। ଆଉ ସଙ୍ଗରେ ମୁଁ ଯେନ୍ଟା କହିଲି, ସିନିୟର ବିଭାଗରେ ରାଧାରାଣୀ ମିଶ୍ର ମ୍ୟାଡ଼ାମକୁ ଆମେ ଚୁଜ୍ କରିଛୁ ଜୁରି ଆୱାର୍ଡସ ଲାଗି। ଏଇଟା ଗଲା ଆମର କମ୍ପିଟିସନ ମାନଙ୍କଟା। ଯଦି କିଛି ମୁଇଁ ଭୁଲ କହିଥିମି କି କିଛି କାହାରି ନାଁ ବି ଛାଡ଼ି ଦେଇଥିମି ବାଇ ମିଷ୍ଟେକଲି, ଦେନ୍ ଛୋଟ ଭାଇ ଭାବିକରି, ନିଜର ଘରର ପୁଅ ଭାବିକରି ମୋତେ ମାଫ କରିବେ। ଆଉ ଯେନ୍ଟା ବି ଆଜି ରେଜଲ୍ଟ ଡିକ୍ଲେୟାର କରାଗଲା କମ୍ପିଟିସନର, ଭାଇ କେହି କେଭେ ନାଇଁ ହାରି, ଇଟା କେବେ ନା ଭାବବେ ଯେ ଆମେ ନାଇଁ ଜିତିଲୁ ବୋଲିକରି। ଯେ ସବୁବେଲେ କହେସନ୍ ଯେ "हार के आगे जीत है" ବୋଲିକରି। ବହୁତ ସୁନ୍ଦର ସୁନ୍ଦର କମ୍ପିଟିସନରେ ସବେ ଭାଗ ନେଇଥିଲେ। ତ ବହୁତ ବହୁତ ଧନ୍ୟବାଦ ଯେ ଏତ୍କି ସୁନ୍ଦର ପରଫର୍ମ ସବେ କରିଥିଲେ। ଯେନ୍ଟାକି କହେସୁଁ ଯେ ଯେନ୍ କୋଶଲ ରାଜ ଆମର ରହୁଛି, ଯେନ୍ 10ଟା ଜିଲ୍ଲାକେ ନେଇକରି, ଆମର ବଲାଙ୍ଗୀର ହଉ କି ନୂଆପଡ଼ା ହଉ କି କଳାହାଣ୍ଡି ହଉ କି ସୋନପୁର ହଉ କି ବୌଦ୍ଧ ହଉ କି ବରଗଡ଼ ହଉ କି ସୁନ୍ଦରଗଡ଼ ହଉ କି ଆମର ସମ୍ବଲପୁର ହଉ କି ଦେବଗଡ଼ ହଉ କି ଝାରସୁଗୁଡ଼ା ହଉ, ଯେନ୍ ଜିଲ୍ଲା ମାନେ ରହୁଛି, ଯେନ୍ 10ଟା ଜିଲ୍ଲା ରହୁଛି, 10 ଜିଲ୍ଲାନୁ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ଆମର ରାଜ୍ୟ ବାହାରେ, ଦେଶ ବାହାରେ ରହିକରି ବି ଆମକୁ ପାର୍ଟିସିପେଣ୍ଟ ମାନେ ନିଜର ନିଜର କଣ୍ଟେଣ୍ଟ ପଠେଇଥିଲେ। ସମକୁ ମୁଇଁ ଆଜ୍ଞା ଧନ୍ୟବାଦ ଦଉଛେ, ଆମର ସେ ଯୋଡ଼ି କରି ରହୁନ୍। ଆଉ ଗୁଟେ ଜିନିଷ ଏଟା କହୁଛେ ମୁଇଁ ଯେ ଯେନ୍ ମାନେ ଆଜି ଆମର ସାଙ୍ଗେ ସବୁବେଳେ ସପୋର୍ଟ କରିଛନ୍, ଆଜିର ପ୍ରୋଗ୍ରାମକେ, ନୂଆଖାଇ ଭେଟଘାଟକେ କିଛି କିଛି ସବୁଥର ସାହାଯ୍ୟ କରସନ୍, ସ୍ପନ୍ସର୍ସ କରସନ୍, ମୁଁ ସ୍ପନ୍ସର ମାନଙ୍କର ନାଁ ଧରମି: ପାତ୍ର ନିଟ୍ସ ବରଗଡ଼, ସାଇ କୃଷ୍ଣା ପ୍ୟାଲେସ୍ ବରଗଡ଼, ଗ୍ଲୋରିୟସ୍ କ୍ୟାଟରର୍ସ ଭୁବନେଶ୍ୱର, ବଜରଙ୍ଗବଲି ଫ୍ଲାଇ ଆସ୍ ବ୍ରିକ୍ସ, ଯେନ୍ଟା କି ଉଲୁଣ୍ଡାରେ ଅଛେ, ନାରାୟଣ ଟିକରା, ସନ୍ତୋଷିନୀ ଭେରାଇଟି, ଅଁଲାଚଟ ଛକ, ଉଲୁଣ୍ଡା, ସନ୍ତୋଷିନୀ ଡ୍ରେସ୍, ଅଁଲାଚଟ ଛକ, ଶ୍ରୀ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ଯେନ୍ଟା କି ଦିୱାଲୀରେ ଖୋଲୁଛେ, ନୂଆ ବଜାର, ବିନକାରେ, ସୋନପୁର ଜିଲ୍ଲାରେ, ବାରିକ ଟ୍ରେଡର୍ସ, ଯେନ୍ଟା କି ମୁଇଁ କହେମି ତାପ୍ରିଆ ହେମଗିରିରେ ଅଛେ, ଆଉ ସହଯୋଗ ଟେଣ୍ଟ, ସେଟା ବି ତାପ୍ରିଆ ହେମଗିରିରେ ଅଛେ। ତ ଏତ୍କି ଜଣକୁ ବହୁତ ଧନ୍ୟବାଦ ଯେ ଆପଣମାନେ ସବୁବେଳେ ଆପଣଙ୍କର ସାଥ ସହଯୋଗ ଆମର ସାଙ୍ଗେ ରହିଥାଉ, ଏନ୍ତା ଭଲ ପାଇବାର ରହିଥାଉ। ଆଗକେ ଡେଫିନେଟଲି ଆମେ ଚେଷ୍ଟା କରମୁ ଯେ ଆଉ କେନ୍ତା କିସମେ ଆମେ ରକ୍ କରମୁ। ତାର ବାହାରେ ମୁଇଁ ଆଉ କିଛିଟା କଥା କହେମି, ଯେନ୍ ମାନେ ଆମର ସାଙ୍ଗେ ସୋସିଆଲ ମିଡ଼ିଆ ପାର୍ଟନର ଥିଲେ, ଯେନ୍ ବି ପେଜ୍ ମାନେ ବହୁତ ଜଣ ଥିଲେ, ନାଁ ଧରବାର ବହୁତ ଅସମ୍ଭବ ଏତେ କମ୍ ସମୟ ଭିତରେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏନ୍ତା ଭାଇଚାରା ଦେଖେଇ କରି, ଏନ୍ତା ଭାଇ ଭାବଟା ଦେଖେଇ କରି ସବୁବେଳେ ଭାବର ପ୍ରେମ ଦି ବାନ୍ଧିକରି ରହମା। ଆଉ ଯେନ୍ଟା ବି ହେବା ଗୁଟେ ସୂତା ଦି ଗୁନ୍ଥା ହେଇକରି ଫୁଲମାଲା ହିସାବେ ମା ସମଲେଇନୁ ଆମେ ସବୁବେଲେ ପୂଜା ପାଉଥିମା, ଏଇଟା ମୁଇଁ କହେମି। ତାର ବାରେ ମୁଇଁ କହେମି, ଯେତ୍କି ଆର୍ଟିଷ୍ଟ ଆମର ସିଆନ ସୁଜନ 2 ଦିନ ତକ ପରଫର୍ମ କଲେ, ଆପଣଙ୍କୁ ରୋମାଞ୍ଚକ କଲେ, ଆପଣଙ୍କୁ ଗୀତ ଗାଇକରି ଶୁନାଲେ, ଗୀତ ଗାଇକରି ନଚାଲେ, ଘରେ ରହିକରି ବି ଯେନ୍ ସରକାର ସନ୍ଦେଶ ଦେଇଛନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଇ ନାରାକେ ସତ୍କାର କରି କରି, ଇ ନାରାକେ ସାକାର କରି କରି ଆଜି ଡିଜିଟାଲ ନୂଆଖାଇ ଭେଟଘାଟ 2 ଦିନ ଆମେ କଲା। ସବୁ ସେହି ଆର୍ଟିଷ୍ଟ ମାନଙ୍କୁ, ସେଇ ସିଆନ ସୁଜନ ମାନଙ୍କୁ, ସେଇ ଦଦା ନାନୀ ମାନଙ୍କୁ, ସେଇ ଆଜ୍ଞା ମ୍ୟାଡ଼ାମ ମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି ଯେ ଆପଣମାନଙ୍କର ଏନ୍ତା କଣ୍ଠେ ସବୁଦିନ ମା ସରସ୍ୱତୀ ବିରାଜମାନ କରିଥାଉ ଆଉ ଆପଣମାନେ କଳା ସଂସ୍କୃତିକେ ଆମର ଆଗକେ ନଉଥାଉନ୍। ମୁଇଁ ଧନ୍ୟବାଦ ଦେମି ଆମର ସବୁ ଆଡଭାଇଜରୀ କମିଟିରେ ଯେନ୍ 10 ଜଣ ଅଛନ୍ ସମକୁ ଯେ ଆପଣମାନଙ୍କର ଆଦେଶ ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମର ମୁଡ ଉପରେ ରହିଥାଉ। ମୁଇଁ ବର୍ତ୍ତମାନ କହେମି ଯେ, ମୁଇଁ ସର୍ଟଲି କହେମି, ସମୟ ତ ବହୁତ କମ୍ ହେ, ଯେ ଆମର ଯେନ୍ ଏକ୍ଜିକ୍ୟୁଟିଭ କମିଟି ଅଛନ୍, ଆମେ ସବୁବେଲେ କହେସୁଁ, ଆମର ଯେତ୍କି ବି ଭାଇମାନେ ଅଛନ୍ କି we care so we dare। ଆମେ ସବୁବେଲେ ଲୋକର ଚିନ୍ତା କରୁଛୁ, ସେଥିର୍ଲାଗି ହୁଏତ ଡେୟାର କରୁଛୁ, ସେ କରୋନା ପରିସ୍ଥିତି ହଉ କି ବନ୍ୟା ହଉ କି ମରୁଡ଼ି ହଉ କି ଆଉ କିଛି ବି ହଉ। ମୁଇଁ ଏତ୍କି କହିପାରମି ଆଜ୍ଞା ମାନେ, ଇ କଥା ମୁଇଁ ନାଇଁ କହବାର୍, ଏଇଟା ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ଯେନ୍ 34 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ ସଭେ କହୁଛୁ ଯେ ଆପଣମାନେ ସବୁବେଲେ ଆମର ସେ ଯୋଡ଼ିକି ରହୁନ୍, ଯେତ୍କି ବେଲେ ସେଟା ଖରା ହଉ କି ଶୀତ ହଉ କି ବର୍ଷା ହଉ, ଆମର ଦ୍ୱାରା ଯେତ୍କି ହେବା ଆମେ we always trying our best। ଆଉ ମୁଇଁ ସେଇ 34 ଜଣକୁ ଧନ୍ୟବାଦ ଦେମି। ମୁଇଁ ଅଜିତ କୁମାର ପତି ଆଜି ସେଇ 34 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ମାନଙ୍କୁ ବହୁତ ଧନ୍ୟବାଦ ଦେମି। ତାଙ୍କର ପରିଚୟ ଟିକେ ଟିକେ କରାମି, ଯାର୍ ଲାଗି ଆଜି ଇ ନୂଆଖାଇ ଭେଟଘାଟ କାଣା ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା, ସାରା ଭାରତରେ ବହୁତ କିଛି କାମ ବହୁତ ଲୋକ ନେଇ ଆମେ ପହଞ୍ଚି ପାରୁଛୁ ଆଉ ବହୁତ ଲୋକ ସେବା କରିପାରୁଛୁ। ତାଙ୍କର ମା ବୁଆକେ ମୁଇଁ ଜୁହାର କରୁଛେ, ସେମାନେ ବି ମୋର ମା ବୁଆ, ସେମାନଙ୍କୁ ଧୟନ ଯେ ସେ ମା ବୁଆ ଧୟନ ଯେ ଏନ୍ତା ସୁପୁତ୍ର ମାନେ ଜନ୍ମ କରିଛନ୍, ସୁପୁତ ମାନେ ଜନ୍ମ କରିଛନ୍ ଯେ ଯେନ୍ ମାନେ କି ଆଜି ବହୁତ ଲୋକ ଘରେ ରହିଲା ବେଲେ ବାହାରି କରି ନିଜର ଗୋଡ଼େ କଣ୍ଟା ମାରି କରି ଅଲଗା ଲୋକକୁ ଆଜି ଫୁଲରେ ଚଲାଉଛନ୍। ସେ ପୁଅମାନଙ୍କୁ ମୁଇଁ ଧନ୍ୟବାଦ ଦେମି, ଯେନ୍ ପୁଅମାନେ ଖରାରେ ନିଜେ ତକଲିଫ ପାଇକରି ଲୋକୁ କେନ୍ତା କିସମେ ଭାତ ମୁଠେ ପାଇବେ ଲକଡାଉନ ସମୟ ସେ ପ୍ରୟତ୍ନ କରିଥିଲେ। ମୁଇଁ ଧନ୍ୟବାଦ ଦେମି ସେଇ 34 ଜଣ ଏକ୍ଜିକ୍ୟୁଟିଭ ମେମ୍ବରକେ, ଯେନ୍ ମାନେ ଦରକାର ପଡ଼େ ରକତ ଦେଇକରି ବି ଲୋକର ଜୀବନ ବଞ୍ଚଉଛନ୍, କେନ୍ସି ବି ପରିସ୍ଥିତି ହଉ। ମୁଇଁ ଧନ୍ୟବାଦ ଦେମି ସେହି ଯୁବକମାନଙ୍କୁ, ଯେନ୍ ମାନେ ନିଜର ପାଠ ପଢ଼ା ବାହାରେ, ନିଜର ଘରର କାମ ଧାମ ବାହାରେ, ନିଜର ପାରିବାରିକ ସମସ୍ୟା ବାହାରେ ବାହାରକେ ବାହାରିକି ଲୋକ ଲାଗି ଚିନ୍ତା କରୁଛନ୍। ମୁଇଁ ଧନ୍ୟବାଦ ଦେମି ସେଇ 34 ଜଣଙ୍କର ନାଁ ମୁଇଁ ସର୍ଟଲି କହେମି। ଅଜିତ କୁମାର ପତି ମୁଇଁ ନିଜେ ଯେହେତୁ ଆଜି ଲିଡ୍ କରୁଛେଁ ଗ୍ରୁପର, ମୁଇଁ ଏତ୍କି କହେମି ଯେ ଆଜି ଆମର ଗ୍ରୁପରେ କେହି ଲିଡର ନୁହେଁସି, କେହି ପ୍ରେସିଡେଣ୍ଟ ନୁହେଁସି ଭାଇମାନେ। ଜଷ୍ଟ ଗୋଟେ ପ୍ରୋଟୋକଲ ମେଣ୍ଟେନ୍ କରବାର ଲାଗି ଆମେ ସବୁବେଲେ ଜଣେ ଆଗକେ ବାହାରି ଆସୁ, ବାକି ସଭେ ଆମେ ସମାନ। ଆମର 34 ଜଣ 34 ଜଣ ପ୍ରେସିଡେଣ୍ଟ ହଉ, 34 ଜଣ 34 ଜଣ ସେକ୍ରେଟାରୀ ହଉ, ଆଉ ସଭେ ଭାଇ ହିଁ ହଉ, ଅଲଗା କିଛି ବି ନୁହେଁସି। ନରେଶ କୁମାର ପ୍ରଧାନ, ତାଙ୍କର ଘର ବରଗଡ଼, ଅମାବନା ବ୍ଲକ। ଆକାଶ ମେହେର, ଯାର ଘର ହଉଛେ ସମ୍ବଲପୁର ଜିଲ୍ଲା, କୁଚିଣ୍ଡା। ଶୁଭେନ୍ଦୁ ପଣ୍ଡା, ଯାର ଘର ହଉଛେ ସମ୍ବଲପୁର। ଉମାକାନ୍ତ ପ୍ରଧାନ, ଘର ବିଜେପୁର, ବରଗଡ଼। ଅନୁରାଗ ସେଠ, ଯାର ଘର ବରପାଲି, ବରଗଡ଼। ଶୁଭେନ୍ଦୁ ନାୟକ, ଯାର ଘର ହଉଛେ ଅତାବିରା, ବରଗଡ଼। ସଞ୍ଜୀବନ ଠାକୁର, ପାଟନାଗଡ଼, ବଲାଙ୍ଗୀର। ସୁପ୍ରୀତ ତ୍ରିପାଠୀ, ଘର ରେଙ୍ଗାଲି, ସମ୍ବଲପୁର। ଶିବାଶିଷ ଠାକୁର, ଘର ପାଟନାଗଡ଼, ବଲାଙ୍ଗୀର। ସିଦ୍ଧାର୍ଥ ପତି, ଯାର ଘର ହଉଛେ ଅତାବିରା, ବରଗଡ଼। ସୁଜିତ ପତି, ଘର ଅତାବିରା, ବରଗଡ଼। ରାକେଶ ଗଡ଼ତିଆ, ଅତାବିରା, ବରଗଡ଼। ସୁମନ୍ତ ଶତପଥୀ, ଘର ଭଟଲି, ବରଗଡ଼। ଅଭିଷେକ ଦାସ, ଯାର ଘର ହଉଛେ ସିନ୍ଧେକେଲା, ବଲାଙ୍ଗୀର। ସ୍ୱରୂପ ମିଶ୍ର, ଯାର ଘର ହଉଛେ ବରଗଡ଼। ଅଜିତ ପ୍ରଧାନ, ଯାର ଘର ହଉଛେ ଭଟଲି, ବରଗଡ଼। ରିତେଶ ବେହେରା, ଘର ଅତାବିରା, ବରଗଡ଼। ଚିନ୍ମୟ ପ୍ରଧାନ, ଘର ଅତାବିରା, ବରଗଡ଼। ରଞ୍ଜନ ସାହୁ, ବ୍ରଜରାଜନଗର, ଝାରସୁଗୁଡ଼ା। ଅରବିନ୍ଦ ତ୍ରିପାଠୀ, ଘର ବିନକା, ସୋନପୁର। ଜନ୍ମଞ୍ଜୟ ବେହେରା, ଯାର ଘର ହଉଛେ ସମ୍ବଲପୁର। ହିମାଂଶୁ କର୍ମୀ, ଯାର ଘର ଭେଡ଼େନ, ବରଗଡ଼। ଆମର ଚିନ୍ମୟ ଭାଇ, ଯେ କି ଚିନ୍ମୟ ସାହୁ ଭାଇ, ତାଙ୍କର ଘର ହଉଛେ ସୁନ୍ଦରଗଡ଼। ସୁବ୍ରତ ପ୍ରଧାନ, ଘର ଅତାବିରା, ବରଗଡ଼। ଆଲୋକ ବାବୁ, ଘର ବିନକା, ବରଗଡ଼। କାହ୍ନା ନାୟକ, ଘର ବିନକା, ସରି, ମୁଇଁ ଭୁଲ କଲି, କାହ୍ନା ନାୟକ, ବିନକା, ସୋନପୁର। ଆଲୋକ ବାବୁ ଭାଇର ବି ଘର ବିନକା, ସୋନପୁର। ବିଭୁ ସାହୁ, ଘର ବୁର୍ଲା, ସମ୍ବଲପୁର। ସନ୍ତୋଷ ମେହେର, ଘର ଉଲୁଣ୍ଡା, ସୋନପୁର। ଦିନେଶ ପଟେଲ, ଘର ହେମଗିର, ସୁନ୍ଦରଗଡ଼। ଅଭିଜିତ ଦାସ, ଯାର ଘର ହଉଛେ କଳାହାଣ୍ଡି, କେସିଙ୍ଗା, କଳାହାଣ୍ଡି। ହରିଶ ସାହୁ, ଯାର ଘର ହଉଛେ ଭୁକ୍ତା ଅମାବାନା, ବରଗଡ଼। କୁଣାଲ ଡନସେନା, ଯାର ଘର ହଉଛେ ଖରିଆର, ନୂଆପଡ଼ା। ରାଜା ବୈଠାରୁ ଭାଇ, ଯାର ଘର ହଉଛେ ଖରିଆର, ନୂଆପଡ଼ା। ତ ଇ ଭାଇମାନେ ଯେନ୍ ମୁଇଁ ନାଁ ଧରଲି, ଇ 34 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ଅଛୁ। ଏନ୍ତା ନୁହେଁ ଯେ ଇ 34 ଜଣ ହିଁ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଚାହୁଁ। ଆପଣମାନଙ୍କର ସମକର ଭଲ ପାଇବା ଥାଉ। ଆଗକେ ଇ 34 ନୁ କାଲି ଆମେ 34,000 କାଁ 34 ଲାଖ କାଁ କରି ନାଇଁ ଆମା, ବହୁତ ଭାଇମାନେ ଆମର ସେ ଯୋଡ଼ିକି ରହିଛନ୍। କିନ୍ତୁ ଆପଣମାନଙ୍କର ଭଲ ପାଇବାର ସବୁବେଳେ ଥାଉ, ଆପଣଙ୍କର ଆଶୀର୍ବାଦ ସବୁବେଳେ ଥାଉ ଯେ କେନ୍ତା କିସମେ ଆମେ ଆଗକେ ଆଗକେ ବଢ଼ି ପାରମା। ଇ ଜିନିଷ ସବୁବେଳେ ଆପଣମାନଙ୍କର ସହଯୋଗ, ସାଥ ସହଯୋଗ ସବୁବେଳେ ଥାଉ। ତାର ବାରେ ମୁଇଁ କହେମି ମୁଇଁ ସଂକ୍ଷେପରେ ଯେ we work so we commit and we care so we dare।
ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ କେନ୍ତା କିସମେ ଆଗକେ ଆଗକେ ବଢ଼ମୁ ଆଉ ଆପଣଙ୍କର ଭଲ ପାଇବାର ଥାଉ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ୟୁଟ୍ୟୁବ ପଶ୍ଚିମ ଓଡ଼ିଶା ଦେଇକରି ଆଗକେ ଆଗକେ ଗତି କଲେ ବି ଆପଣଙ୍କର ସେ କଣ୍ଠ, ଆପଣଙ୍କର ସେ ଜୁଆନ ବୟସ ସବୁଦିନ ମା ସମଲେଇ ରଖିଥାଉ। ଆଜି ପଦ୍ମଶ୍ରୀ ପାଇକରି ଆପଣ ପଶ୍ଚିମ ଓଡ଼ିଶାକେ ନୁହେଁ, ସେ ସାରା ଭାରତକେ ଗର୍ବିତ କରିଛନ୍। ସେହି ରଙ୍ଗବତୀ ଗୀତ ଆଜି ଆପଣଙ୍କର ନାଇଁ ବାଜିଲେ ପିଲା ବିହା ନାଇଁ ହେବାର। ସେହି ରଙ୍ଗବତୀ ଗୀତରେ ଆଜି ଗୋଟେ ଗାଁ, ସେହି ରଙ୍ଗବତୀ ନାଁରେ ଆଜି ଗୋଟେ ଗାଁକେ ନାମିତ କଲେ କେନ୍ଦ୍ର ସରକାର। ତ ଆଜ୍ଞା, ଆପଣଙ୍କର ଜନ୍ମଦିନ ଉଦୟ ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆମେ ଗୁହେର କରୁଛୁ ମା ସମଲେଇନୁ, ଆପଣଙ୍କୁ ସବୁବେଳେ ଥାବେ ରଖିଥାଉ, ସୁଖେ ରଖିଥାଉ, ସାହା ହେଇଥାଉ, ଏତ୍କି କହେମି ମୁଇଁ। ଆଉ ପଶ୍ଚିମ ଓଡ଼ିଶାର ଅବହେଳା ଲାଗି ଆଜି ସବୁ ଯୁବକ ପିଢ଼ିକେ ମୁଇଁ ଆହ୍ୱାନ କରମି ଯେ ଆଗକେ ଆଗକେ ଆମେ ବଢ଼ମା ଆଉ ଯେନ୍ସି ବି ଅବହେଳା ପଶ୍ଚିମ ଓଡ଼ିଶା ରହୁଛେ ତାକେ କେନ୍ତା କିସମେ ଆମେ ମୁକାବିଲା କର୍ମା, ତାକେ ଆମେ ଚେଷ୍ଟା କର୍ମା। ଯେତ୍କି ଜଣ ପାର୍ଟିସିପେଟ୍ କରିଥିଲେ, ଯେତ୍କିଟା ବି କ୍ୟାଟାଗୋରୀରେ ସମକୁ ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ଆମେ ଦେମୁ। ଯେନ୍ମାନଙ୍କର କଣ୍ଟାକ୍ଟ ଆମର ପାଖେ ନାଇଁନ, କାଇଣ୍ଡଲି ଆମକୁ ଆପଣ ଯୋଗାଯୋଗ କରୁନ୍, ଆମେ ବହୁତ ଜଲ୍ଦି ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେମୁ ଆମେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆଜି ଯେନ୍ କମ୍ପିଟିସନ୍ ହେଲା ତାର କ୍ୟାଶ୍ ପ୍ରାଇଜ୍ ଯେନ୍ଟା ରଖାହେଇଛେ, 1100 ଟଙ୍କା ରଖାହେଇଛେ ୱିନର ମାନଙ୍କର ଲାଗି, ଯେନ୍ ଫାର୍ଷ୍ଟ ପୋଜିସନରେ ଅଛନ୍। ସେଟା ସ୍ପନ୍ସର କରବେ ପଦ୍ମିନୀ ପାଣିଗ୍ରାହୀ ନାନୀ, ଯାର ଘର ରାଉରକେଲା, ଯିଏ କି ହଉଛନ୍ କୋଶଲ ହୁଣ୍ଡାଇର ଚେୟାରମ୍ୟାନ୍ ଆଣ୍ଡ ଆମର ଆଡଭାଇଜରୀ କମିଟିରେ ଅଛନ୍। ତାର ସାଙ୍ଗେ ସାଙ୍ଗେ ସେ ଏକାଧାରରେ ଜଣେ ସଙ୍ଗୀତକାର ଆନ୍, ଗୋଟେ ଗୀତିକାର ଆନ୍, ଆଉ ସବୁବେଲେ ସମାଜ ଲାଗି ତାଙ୍କର ଅବଦାନ ବହୁତ କିଛି ହେ। ଆଉ ମୋମେଣ୍ଟୋ ଯେନ୍ଟାକି ଆମେ ଦେମା ସମକୁ, ସେଟା ମୋମେଣ୍ଟୋକେ ସ୍ପନ୍ସର କରବେ ସବୁବେଲେ ଆମର ମୁଡ଼ ଉପରେ ହାତ ରଖିଥିବା ବୃନ୍ଦାବନ ମିଶ୍ର ଦାଦା, ଯାର କି ଗ୍ଲୋରିୟସ୍ କ୍ୟାଟରର ଚେୟାରମ୍ୟାନ୍ ଆନ୍। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନି ଜଣକୁ ମୋମେଣ୍ଟୋ ଦିଆହେବା। ଆଉ ବହୁତ ଜଲ୍ଦି ଆମେ ଆପଣଙ୍କୁ ଇନଫର୍ମ କରମୁ ଯେ ଗୋଟେ ଜାଗାରେ ଯେନ୍ମାନେ ଜିତିଛନ୍ କମ୍ପିଟିସନରେ ତାଙ୍କୁ ଡାକିକରି ଆମେ ପ୍ରାଇଜ୍ ଦେମୁ। ବହୁତ ଧନ୍ୟବାଦ ଆମକୁ 2 ଦିନ ଧରିକରି ଏତ୍କି ଭଲ ପାଇବାର ଦେବାର ଲାଗି। ଆଉ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଗୋଟେ କଥା କହେମି, ଯେତ୍କି ବି ଥିଲେ ଦୁରିଆ, ଆମେ ଦିଲ ସେ ସମ୍ବଲପୁରିଆ।